ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାহ, ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଦୋଳବେଦୀ ନିକଟରୁ। ମେଣ୍ଢା ପୋଡ଼ି, ମେଷାସୁରର ବଧ। ମେଷାସୁରକୁ ମହାପ୍ରଭୁ ଦେଇଛନ୍ତି କ'ଣ? ମୁକ୍ତି। ଆଉ ଦୋଳବେଦୀର ନୀତି ମଧ୍ୟ ଚାଲିଛି। ତାପରେ ଆଳତି ଆପଣମାନେ ଦର୍ଶନ କରୁଥିଲେ, ମୁଦ୍ରହସ୍ତ ସେବକଙ୍କୁ ଆପଣମାନେ ଦେଖୁଛନ୍ତି। ତା ସହିତ ଦୋଳରେ ଦୋଳ ଗୋବିନ୍ଦ ଆମେ ଦର୍ଶନ କରୁଛେ ଦୋଳ ଉପରେ, ଅର୍ଥାତ୍ ଯେଉଁ ଦୋଳ ବେଦୀ ପାଖରେ ନୀତି। ଆଉ ଏଇ ଦୋଳ ବେଦୀକି ଆପଣ ଦର୍ଶନ କରନ୍ତୁ, ମେଷ ପୋଡ଼ି ଦର୍ଶନ କରନ୍ତୁ। ଆଉ ସେ ମେଷ ପୋଡ଼ି ଦର୍ଶନ କରିବା ସହିତ ବାସ୍ ଆଉ କିଛି ସମୟ ପରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। କିନ୍ତୁ ଆଗ ଟିକେ ବିମାନ ପରିକ୍ରମା କରିବେ। ପୂଜାପୂଜି ଉପଚାର ବଢ଼ିଯାଇଛି, ବିମାନ ପରିକ୍ରମା କରିବେ। ଏ ବିମାନ ପରିକ୍ରମାର ଦୃଶ୍ୟକୁ ମଧ୍ୟ ଆପଣମାନେ ଉପଲବ୍ଧି କରନ୍ତୁ ଏବଂ ଜୀବନରେ ସଦାବେଳେ ସିଂହବତ ଚଳିବାକୁ ଚେଷ୍ଟା କରନ୍ତୁ, ମେଣ୍ଢାବତ ଚଳିବାକୁ ଚେଷ୍ଟା କରନ୍ତୁନି। ଆପଣ କେବେ ଦେଖିଛନ୍ତି ସିଂହ ପୋଡ଼ି? ନାଇଁ, ମେଣ୍ଢା ପୋଡ଼ି ଅର୍ଥ ଅସୁରର ଦମନ, ଅହଙ୍କାରର ଦମନ। ଆସନ୍ତୁ ଆମେ ଟିକେ ଦର୍ଶନ କରିବା, ତାପରେ ଆସିଯିବା ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିରୁ ଜାଣିବା। ଜୟ ଜଗନ୍ନାଥ। ଏପଟେ ମଧ୍ୟ ଚାଲିଛି ମେଷପୋଡ଼ି ଉତ୍ସବ। ତେବେ ଆଉ ଡେରି ନକରି ଆସନ୍ତୁ, ଆମେ ଭକ୍ତଙ୍କ ଠାରୁ ଜାଣିନେବା। ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ଲାଗିଲା ନିଆଁ, ଉଠିଲା ଧୂଆଁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖୁଛନ୍ତି କେଡ଼େ ସୁନ୍ଦର ଦେଖାଯାଉଛି। ହଁ, ଆଉ ସୁନ୍ଦର ତ ସୁନ୍ଦର, କାରଣ ମେଣ୍ଢା ଭଳି ହେଇଛି ମଧ୍ୟ, ସେ ଆକୃତିଟି ଗୋଟେ ମେଣ୍ଢା ଭଳି କରାଯାଇଛି। ତେବେ ନା କ'ଣ?
ଝିଲି ସାହୁ, କଟକ ଚାଉଳିଆଗଞ୍ଜରୁ ଆସିଛି। ଅନୁଭୂତି ଅଛି, ମୋ ଝିଅ ଦେହ ଖରାପ ଥିଲା 2-3 ବର୍ଷ ତଳେ। ତାର ଟିକେ ଆଜମା ଅଛି। ତାର କାଶ ହେଲେ ଜମା ଭଲ ହୁଏନି। ମୁଁ କାନ୍ଦି ବୋବେଇ ଚାଲି ଚାଲି ମୋ ଝିଅକୁ କାଖେଇକି ନେଇକି ଗଲି ଡକ୍ଟରଙ୍କ ପାଖକୁ। ଡକ୍ଟର ଦେଖେଇକି ଆସିଲି, ସେ କହିଲେ ସେ ଗ୍ୟାସ୍ ନେବାକୁ ପଡ଼ିବ। ତାପରେ ମୁଁ ସେଇଠି ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୋ ଝିଅ ଛୋଟବେଳେ ନେଇଥିଲା ଗ୍ୟାସ୍, ଆଉ ମୁଁ ଗ୍ୟାସ୍ ଦେବିନି। ତ ମେଡ଼ିସିନ ଫେଡ଼ିସିନ ସେ ଲେଖିଦେଇଥିଲେ। ଲେଖିଦେବାରୁ ମୁଁ ସେତିକିବେଳେ ଚ୍ୟାନେଲ୍ ବାହାରିଥିଲା, ମୁଁ ଠାକୁରଙ୍କୁ ବସି କାନ୍ଦିକି କହିଲି, ପ୍ରଭୁ, ମୋ ଝିଅ ଦେହ ଯଦି ଭଲ ହେଇଯିବ ତାହେଲେ ମୁଁ ପୁରୀ ଯାଇକି ବାନା ଦେବି।
ମୁଁ ପୁରୀ ଯାଇକି ବାନାଟେ ଦେବି। ମୋ ଝିଅ ଦେହ ଭଲ ହେଇଗଲା ଆଉ ମୁଁ ଆସିକି ପୁରୀ ଆସିକି ଜଗନ୍ନାଥଙ୍କ ପାଖରେ ବାନା ଦେଇକି ଗଲି। ମୋର ଯେକୌଣସି ଛୋଟ ମୋଟ ପିଲାଙ୍କର ମୋର ଦେହ ଖରାପ ହେଲେ ମୁଁ ସେଇ ପ୍ରଭୁଙ୍କୁ ହିଁ ଡାକେ। ପ୍ରଭୁ ହିଁ ମୋ ପିଲାଙ୍କର ସବୁବେଳେ ଇଏ କରନ୍ତି। ଏବେ ମୋ ପତି ମୋରି ଘର ଲୋକ ଅଶାନ୍ତି ସୃଷ୍ଟି ରହୁଛନ୍ତି, ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକୁଛି। ମୋତେ ମାନେ ବହୁତ ମୋ ଉପରେ ରାଗ ଅଶାନ୍ତି ସବୁବେଳେ ରହୁଛି। ମୁଁ କହିଲି, ଠାକୁର, ମୁଁ ତୋରି ଦୁଆରକୁ ଯିବି, ମୁଁ କହିବି। ଆଉ ଆପଣଙ୍କୁ ମୁଁ ଦେଖେ, ଦେଖିକି ମୁଁ କୁହେ, ମୁଁ ଯାଇକି ମୁଁ ଥରଟେ ଅନୁଭୂତ କହିବି କି। ଏତିକି ପ୍ରଭୁ, ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି କି ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ସିଏ ମାନେ ବହୁତ ବଡ଼ ବିଶ୍ୱାସର ଠାକୁର, ଆଉ ଯାହା କହିବେ ସେ ଶୁଣୁଛନ୍ତି ସାଙ୍ଗେ ସାଙ୍ଗେ। ଯାହା କହିବେ, ଯୋଉ ମୁହୂର୍ତ୍ତରେ ଡାକିବେ, ମୁଁ ଡାକିଛି, ଶୁଣିଛନ୍ତି ଏମିତିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ, ଏନି ଟାଇମ୍। ମୁଁ ସକାଳ ହେଲେ ମୋର ନିତ୍ୟକର୍ମ ସାରିକି ମୋ ସ୍ୱାମୀ ଉଠିବେ ମାନେ ଆଗ ଚ୍ୟାନେଲଟେ ଲଗେଇଦେବେ। ମୁଁ ମୁହଁ ଧୋଇବିନି, ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆଟେ ମାରିବି, ମାରିକି ମୋ ନିତ୍ୟକର୍ମ କରିବି। ତାପରେ ମୋ କାମ ଚାଲିଥିବ, ମୋ ଟିଭି ବି ଲାଗିଥିବ। ସବୁବେଳେ ସବୁ ମୁଡ୍ରେ ଠାକୁରଙ୍କୁ ହିଁ ଖୋଜେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦୋଳ ଉତ୍ସବ ଦର୍ଶନ କରୁଛନ୍ତି ଏବଂ ଦୋଳ ଉତ୍ସବ ଦର୍ଶନ କରିବା ସହିତ ମେଷ ପୋଡ଼ି ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର ସମାଗମ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଭକ୍ତମାନଙ୍କର ସମାଗମ ଭିତରେ ଆମେ ଦୋଳ ଉପରେ ମହାପ୍ରଭୁଙ୍କୁ ବି ଦର୍ଶନ କରୁଛେ। ଆଉ ଦୋଳ ଉପରେ ଦର୍ଶନ କରିବା ସହିତ ଏପଟେ ଅଗ୍ନି ସଂଯୋଗ କରାଗଲାଣି। ଭଗବାନ ଶ୍ରୀକୃଷ୍ଣ ମେଣ୍ଢାସୁରକୁ ବା ମେର୍ଦ୍ଧାସୁରକୁ ବା ମେଷାସୁରକୁ କ'ଣ କଲେ ନା ତା କୁଡ଼ିଆରେ ନିଆଁ ଲଗେଇ ଦେଇଥିଲେ। ତେଣୁ ୟାକୁ ମେଷ ପୋଡ଼ି ବା ମେଣ୍ଢା ପୋଡ଼ି ବା ମେର୍ଦ୍ଧାସୁର ବଧ ତା ନାଁ। ସେ ଗୋଟେ ଅସୁର ଥିଲା। ସେ ଅସୁର ସେ ଯାହା ପାଖରେ ଗୋଟିଏ ମୁଣ୍ଡିଆ ମାରୁଥିଲା, ମୁଣ୍ଡ ପକାଉଥିଲା, ସେ ଶେଷ। ଭାରି ଦୁର୍ଦ୍ଦାନ୍ତ ଥିଲା ସେ। ଏ ଦ୍ୱାପର ଯୁଗର କଥା। ଏ ନ୍ୟାୟରେ ତାକୁ ମହାପ୍ରଭୁ କ'ଣ କଲେ ନା ତାକୁ ମୁକ୍ତି ଦେଲେ। ତେଣୁ ଏଠି ଗୋଟିଏ କଥା ଏହାର ଅର୍ଥ ଆସୁଛି, ଜୀବନରେ ଯେତେବେଳେ ବି ସାଧୁସନ୍ଥମାନଙ୍କୁ ଦୁଃଖ କଷ୍ଟ ଆସେ, ଜନମାନସ ଉପରେ ଅତ୍ୟାଚାର ବଢ଼ିଯାଏ, ପୃଥିବୀ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ସେତେବେଳେ ମହାପ୍ରଭୁ କିଛି ନା କିଛି ରୂପ ନେଇ ଅବତାର ଗ୍ରହଣ କରିଥାନ୍ତି। ଏପଟେ ମଧ୍ୟ ଧଳା ଛତ୍ରୀ ଆପଣ ଦେଖୁଛନ୍ତି। ଆଜିକାଲି ଧୂଆଁ ଉଠୁଛି। ଏ ଯେଉଁ ଧୂଆଁ, ବାସ୍ତବରେ ଏଥିରୁ ଆମକୁ ଏଇଆ ଜଣାପଡ଼ୁଛି ଯେ ଧୂଆଁ ଥିବାରୁ ନିଆଁ ଅଛି ଆଉ ଏଥିରେ ଧୂଆଁ ଆମକୁ ଦେଖାଯାଉଛି। ମହାପ୍ରଭୁ ବିମାନରେ ବିଜେ କଲେ। ମହାପ୍ରଭୁ ବିମାନରେ ଆପଣ ଦେଖୁଛନ୍ତି, ବିମାନ ଉଠିଲା। ଉଠା ଭାଇ ଉଠା ବିମାନ। ବିମାନ ବଡ଼ୁ ସେବକମାନେ କାନ୍ଧରେ କାନ୍ଧେଇଛନ୍ତି ଏବଂ ପ୍ରଦକ୍ଷିଣ କରୁଛନ୍ତି। ଏ ଯେଉଁ ବିମାନ ଏଠି ପ୍ରଦକ୍ଷିଣ କରିବାର ଅର୍ଥ କ'ଣ? ସେ ଗୋଟିଏ ପଟୁ ନିଆଁ ଲଗେଇ ନାହାନ୍ତି, ମହାପ୍ରଭୁ ନିଜେ ହିଁ ତାକୁ ଅଗ୍ନି ଦ୍ୱାରା ବଧ କରିଛନ୍ତି। ମହାପ୍ରଭୁଙ୍କର ତୃତୀୟ ନେତ୍ର ଅଗ୍ନି ନେତ୍ର କୁହାଯାଏ। ସେ ଅଗ୍ନି ନେତ୍ର ପ୍ରଜ୍ୱଳିତ ହେଇଛି। ତେଣୁ ସେ ଅଗ୍ନି ନେତ୍ର ପ୍ରଜ୍ୱଳିତ ହେବା ଦ୍ୱାରା ସେ ମେଣ୍ଢା କୁଡ଼ିଆରେ ହିଁ ସେ ନିଆଁ ଲଗେଇ ଦେଇଛନ୍ତି ଏବଂ ମେଣ୍ଢା କୁଡ଼ିଆରେ ନିଆଁ ଲଗାଇବା ଦ୍ୱାରା ମେଷାସୁରଟି ତା ଭିତରେ ଜଳିକି ବଧ ହୋଇଯାଇଛି, ଯାହାଫଳରେ କି ତାର ଆଉ କୌଣସି ପ୍ରକାର ବାହାରକୁ ମାନେ ତାର ଟିକେ ମାଂସ ମଧ୍ୟ କେହି ପାଇନାହାନ୍ତି। ତେଣୁ ସେଇଥିପାଇଁ ଗୋଟିଏ କୁହାଯାଏ, ଅନେକ ଲୋକ ଅଛନ୍ତି ଆମର ଯେତେ ମାଂସାହାରୀ ମାନେ, ସେମାନେ କ'ଣ କରନ୍ତି ଜୀବଜନ୍ତୁ, ବିଶେଷ କରି ମେଣ୍ଢା ମାଂସ କେହି ଖାଆନ୍ତିନି। କିନ୍ତୁ ଏଇଠି ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ଚାରି ଯୁଗର ନ୍ୟାୟକୁ ନେଇ, ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଲୀଳାକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଲୀଳା ଏବଂ ଶ୍ରୀରାମଙ୍କ ଲୀଳା ମଧ୍ୟ ଏବଂ ବାମନଙ୍କ ଲୀଳା ମଧ୍ୟ, ନୃସିଂହଙ୍କ ଲୀଳା ମଧ୍ୟ, ଏ ଚାରି ଲୀଳାର ପ୍ରକରଣ ଆମେ ଏକମାତ୍ର ଗୋଟିଏ ଜାଗାରେ ଦେଖିବାକୁ ପାଇବା। କୋଉଠି ନା ତା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ବିମାନ ବଡ଼ୁ ସେବକମାନେ କାନ୍ଧେଇ ସାତ ଘେରା, ଏଠି ସପ୍ତାବରଣ ଠାକୁର ଏଠି ସାତ ଘେରା ପ୍ରଦକ୍ଷିଣ କରିବେ। ସାତ ଘେରା ପ୍ରଦକ୍ଷିଣ କଲା ପରେ ବାହୁଡ଼ା ବିଜେ କରିବେ ବା ପ୍ରତ୍ୟାବର୍ତ୍ତନ କରିବେ। ବନ୍ଦାପନା ଇତ୍ୟାଦି ମାନେ ନୀତି ଇତ୍ୟାଦି ସବୁ ବଢ଼ିଯାଇଛି, କାରଣ ଯେହେତୁ ମହାପ୍ରଭୁ ଆଜି ଗ୍ରହଣ, ଆଗାମୀ କାଲିର ଗ୍ରହଣ ପାଇଁ ନୀତି ସବୁ ଚଳଚଞ୍ଚଳ ଅଛି। ତେଣୁ ଏ ନୀତି ଚଳଚଞ୍ଚଳ ଭିତରେ ମହାପ୍ରଭୁଙ୍କର ଆମେ ଦର୍ଶନ ମଧ୍ୟ ଅତି ଶୀଘ୍ର। ଏପଟେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲାଣି। ଆଉ ଧଳା ଛତ୍ରୀ ନେଇ ଏଠି ବୁଲିବାଟା ଦେଖନ୍ତୁ। ଏ ବିମାନ ଭାରି ଓଜନ, ଏ ବିମାନ ଏତେ ମାନେ ସହଜ କଥା ନୁହେଁ। ତା ପୁଣି ଗୋଟେ ପଟକୁ ଢଳୁଛି, ଆଉ ଗୋଟେ ପଟକୁ ମଧ୍ୟ ଢଳୁଛି, ଇଏ ଢଳି ଢଳିକି ଯାଉଛି। ଏ ବିମାନ ମଧ୍ୟ ସେ ସେଇଭଳି ଗଢ଼ଣରେ ପ୍ରସ୍ତୁତ। ପଛକୁ ଏ ଦେଖୁଛନ୍ତି, ବର୍ତ୍ତମାନ ସେ ଡଣ୍ଡା ଗୁଡ଼ିକ ସବୁ ପଛକୁ ହେଲା ଭଳି ଦେଖାଯାଉଛି, ପଛକୁ ଝୁଙ୍କିକି ରହିଛି। ଏ ଦେଖନ୍ତୁ, ଝୁଲିଲା, ଆଗକୁ ଗଲା। ଅର୍ଥ ଇଏ ଯେଉଁ ବିମାନ, ଇଏ ବିମାନ ଆପେ ଆପେ ଝୁଲୁଛି ଆଉ ଇଏ ଭାଙ୍ଗିବନି। ଆପଣ ଆମେ ମାନେ ପିଲାବେଳେ ଟିକେ ଆମ ମନରେ ସନ୍ଦେହ ଥିଲା, ଆମେ କହୁଥିଲୁ କ'ଣ ଏତେ ପଇସା ଖର୍ଚ୍ଚ ହେଉଛି, ବିମାନ କ'ଣ ସିଧା ହେଇପାରୁନି ଯେ ସେ କ'ଣ ଝୁଲୁଛି, କେତେବେଳେ ତ ଗଳି ପଡ଼ିବ। କିନ୍ତୁ ଏମିତି ଯୁଗ ଗଲାଣି। କାହାକୁ ପଚାରିଲା ପରେ, ବିଶେଷ କରି ମୁଁ ଗୁରୁଙ୍କୁ ପଚାରିଥିଲି, ମୁଁ କହିଲି ଗୁରୁଜୀ ଇଏ କ'ଣ? ନା ରେ ତୁ ମୂର୍ଖ ଜାଣିନୁ, ସିଏ ଏମିତି ଭାବରେ ତାଙ୍କ ଗଢ଼ଣ ସେ ପ୍ରସ୍ତୁତି ହେଇଛି, ସିଏ ମୋଟେ କିଛି ହେବନି, ଏମିତି ଚାଲିଥିବ। ଇଏ ଶିଶୁ କାଠରେ ପ୍ରସ୍ତୁତି ହେଇଛି ଏ ବିମାନ, ଆଉ ୟା ଗଢ଼ଣ ସେଇଆ, ଆଉ ତା ହିଁ ହେଇଛି। ତେଣୁ ଏଇଠି ଆପଣମାନେ ସମସ୍ତେ ଦେଖୁଛନ୍ତି। ତାପରେ ଏଠି ଅଗ୍ନି ବନାଟି ଧରିକି ଯାଉଛନ୍ତି, ଅର୍ଥ ଅଗ୍ନି ଯାହାକୁ ନେଇକି ଯାଉଛନ୍ତି ଦିହୁଡ଼ି, ଚକ୍ର ଦିହୁଡ଼ି ଆଗରେ ମଧ୍ୟ ଦିହୁଡ଼ି ଚାଲିଛି। ସେପଟେ ଧୂଆଁ ଉଠିଲାଣି, ଆଉ ମେଷାସୁର ତା ଭିତରୁ ଆସିବା ପାଇଁ ବାଟ ପାଇନି। ଏଇ ଯେଉଁ ବଧ, ମେଷାସୁରର ମୁକ୍ତି, ମେର୍ଦ୍ଧାସୁରର ମୁକ୍ତି, ଦୋଳ ଉତ୍ସବ, ସେଥିପାଇଁ ଯେଉଁ 12 ମାସରେ 13, ଆସନ୍ତାକାଲି ଦୋଳ ପୂର୍ଣ୍ଣିମା, 12 ମାସରେ ଯେଉଁ 13 ଯାତ୍ରା, ଇଏ 13 ଯାତ୍ରା ଭିତରେ ଏକ ପ୍ରମୁଖ ଯାତ୍ରା ବା ଅନନ୍ୟ ଯାତ୍ରା, ଯାହାକୁ ଦୋଳ ଯାତ୍ରା ବୋଲି କୁହାଯାଏ। ଆଉ ଯାହାକୁ ପୁଣି ଦୋଳ ପୂର୍ଣ୍ଣମୀ ଅର୍ଥ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଯାଏ, ଯାହାକୁ କୁହାଯାଏ ବସନ୍ତ ରାସ, ଏ ବସନ୍ତ ଋତୁର ଯାତ୍ରା। ତେବେ ଏବେ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ବିମାନ ସାତ ଘେରା ପ୍ରଦକ୍ଷିଣ କରି ବାହୁଡ଼ା ବିଜେ କରୁଛନ୍ତି, ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି, ବିମାନ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଏପଟେ ଜଳିବା ମଧ୍ୟ ଆପଣ ଦେଖିଲେଣି, ଅଗ୍ନି ମୂଳ ଦେଶରେ ଅଗ୍ନି ପ୍ରଖର ମାତ୍ରାରେ ଲେଲିଆନ ଶିଖା ଧରିବାକୁ ଗଲେଣି। ଯେତେବେଳେ ୟାର ଅର୍ଥ ଏଇଆ ଯେ ମହାପ୍ରଭୁ ନିଆଁଟି ଲଗେଇଦେଲେ, ନିଆଁଟି ଲଗେଇଲା ପରେ ସେ ତାର ଜଳିଲା, ଇଏ ତାଙ୍କର ଜାଗା ଛାଡ଼ିକି ଛଅରେ ହର୍ଷଉକାର ଦେଇକି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ପଳେଇ ଆସିଲେ। ୟାର ଅର୍ଥ, ୟାର ଦର୍ଶନ ମଧ୍ୟ ଏଇଆ। ଆଉ ଏପଟେ ମଧ୍ୟ ଆଉ ଗୋଟେ କଥା, ମା ମାନେ ଦେଖୁଛନ୍ତି ସବୁ ଓଢ଼ଣା ଦେଇକି ଅଛନ୍ତି। ଏ ଆଜି ମାରୱାଡ଼ି ସମ୍ପ୍ରଦାୟ ମାନଙ୍କର ଗୋଟିଏ ବଡ଼ ପର୍ବ, ଆଜି ସମସ୍ତେ ଏକାଠି ହେଇଛନ୍ତି, କିଛି ସମସ୍ତେ ପ୍ରସାଦ ଧରିଛନ୍ତି, ତ ଅବିର ମଧ୍ୟ ଧରିଛନ୍ତି ପରସ୍ପର। ଏଇ ଯେଉଁ ଅବିରର ସମ୍ପର୍କ, ଇଏ ଅବିର ସମସ୍ତେ, ଇଏ ଅବିରରେ ଏମିତି ଏକ ରସାୟନ, ମହାପ୍ରଭୁ ଫଗୁ ଦଶମୀ ଠାରୁ ଅବିର ଖେଳିବା ବା ହୋଲି ଖେଳି, ମାନେ ଯାହାକୁ ଫଗୁ ଖେଳିବା, ଝିମିରି ଫଗୁର ଡାବ, ଇଏ ସବୁ ଏ ଦେଖୁଛନ୍ତି ଆପଣମାନେ ମଥାରେ ଟିକେ ଧାରଣ କରିଛନ୍ତି ଅଗ୍ନିଶମ ବାହିନୀର। ଇଏ ଯେଉଁ ପୋଲିସ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଅଗ୍ନିଶମ ବାହିନୀ। ନା ଏଠି ବର୍ତ୍ତମାନ ମହାପ୍ରଭୁ ଗଲା ପରେ ପଞ୍ଚ ମହାଦେବ ପରିକ୍ରମା କରୁଛନ୍ତି, ଅର୍ଥାତ୍ ଯେଥିରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ପ୍ରଥମ ଲାଲ ବିମାନରେ ଆପଣ ଦେଖୁଥିଲେ, ଏବେ ପଞ୍ଚ ମହାଦେବ ଯାହାଙ୍କୁ କୁହାଯାଏ ଶୁକ୍ଳାମ୍ବର ମହାପ୍ରଭୁ କ'ଣ କରୁଛନ୍ତି? କର୍ପୂର ଗୌର, ଅର୍ଥାତ୍ ମହାପ୍ରଭୁ କର୍ପୂର ଭଳି ଗୋରା ଥିବାରୁ ତାଙ୍କ ବିମାନ ଗୁଡ଼ିକ ଆପଣ ଦେଖୁଛନ୍ତି, ଆଗରେ ଯେଉଁ ବିମାନ ଗଲା ତା ମଧ୍ୟ ଧବଳ, ଏପଟେ ପଛରେ ମଧ୍ୟ ଧବଳ, ଛତ୍ରୀ ଧବଳ। ଇଏ କ'ଣ ପଞ୍ଚ ମହାଦେବ ମଧ୍ୟ ପରିକ୍ରମା କରୁଛନ୍ତି, ଅର୍ଥାତ୍ ଶାକ୍ତ, ଶୈବ, ବୈଷ୍ଣବ ଇଏ ତିନି ପରମ୍ପରାକୁ ରୁଦ୍ଧିମନ୍ତ କରିଛି। ଆଉ ଇଏ ଶ୍ରୀକ୍ଷେତ୍ର, ଏଥିପାଇଁ ଆପଣମାନେ ଏତେ ସୁନ୍ଦର ଭାବରେ ଯୁଆଡ଼େ ବି ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ତାଙ୍କ ସହିତ ପଞ୍ଚ ମହାଦେବ, ଅର୍ଥାତ୍ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଦୋଳ ଗୋବିନ୍ଦ ଆଜି ଆସିଛନ୍ତି ଦୋଳବେଦୀକି, କାଲି ମଧ୍ୟ ଆସିବେ, ଯେହେତୁ ଦୋଳ ପୂର୍ଣ୍ଣମୀ, ଯାହା ଲାଗୁଛି କାଲି ଦିନ ଯାକ ମହାପ୍ରଭୁ ଦୋଳବେଦୀ ଉପରେ ଅବସ୍ଥାନ କରିବେ। ତେଣୁ ଦୋଳବେଦୀ ଉପରେ ଅବସ୍ଥାନ କରିବା ସହିତ ମହାପ୍ରଭୁ ଆମେ ବଡ଼ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା, ଦିନଭରି ଦର୍ଶନ ଦୋଳବେଦୀରେ ଯାହା ଅନୁମାନ କରାଯାଉଛି। କିନ୍ତୁ ଆଉ ଗୋଟିଏ କଥାରେ ଏଠି ମେଲଣ ଯେଉଁ ଏଇ ଜଗନ୍ନାଥଙ୍କ ପଦ୍ଧତିକୁ ଦେଖି ସାରା ଭାରତବର୍ଷରେ ବା ବିଶେଷ କରି ଓଡ଼ିଶାରେ ଉତ୍କଳ ଅନନ୍ୟ ରାଜ୍ୟ ବା ଯାହାକୁ କୁହାଯାଏ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ତନ୍ମଧ୍ୟ ପୁରୁଷୋତ୍ତମ। ତେଣୁ ଉତ୍କଳରେ ଯାହା କିଛି ନୀତି ପାଳନ କରାଯାଉଛି ତାର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦେଖି ସାରିଲା ପରେ ଏଠି ଯେତେବେଳେ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ କେଉଁଠି ପଞ୍ଚଦୋଳ, କେଉଁଠି ଦଶ ଦୋଳ, କେଉଁଠି ତାପରେ ତିନି ଦୋଳ, ଏଇଭଳି ସବୁ ଆରମ୍ଭ କରନ୍ତି ଗ୍ରାମାଞ୍ଚଳ ମାନଙ୍କରେ ଦୋଳ ଯାତ୍ରା ବା ଦୋଳ ପର୍ବ, ମେଳଣ, ମିଳନ ବା ମେଲଣ ଇତ୍ୟାଦି ସବୁ ଠାକୁରମାନଙ୍କୁ ଆଣି ଖୁଣ୍ଟି ଲାଗି କରେଇ ନିଜ ନିଜର ଇଷ୍ଟମାନଙ୍କୁ ଏକାଠି କରିଥାନ୍ତି। ତେଣୁ ଏକାଠି କରିବା ଭିତରେ ସେ କ'ଣ ହୁଏ ନା ଗୋଟେ ଆନନ୍ଦ ଉତ୍ସବ। ଆଉ ଇଏ ପର୍ବଟି ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, କାରଣ କୃଷକମାନେ ତାଙ୍କର ବର୍ଷ ସାରା ଯେଉଁ ପରିଶ୍ରମ କରିଥାନ୍ତି ସେମାନେ ଆନନ୍ଦ ଉତ୍ସବ ଅନୁଭବ କରିବେ ବୋଲି ଏ ସମୟରେ ସେମାନେ ଆନନ୍ଦ ଉପଲବ୍ଧି କରିଥାନ୍ତି। ଆଉ ପ୍ରତ୍ୟେକ ଓଡ଼ିଆ ଆନନ୍ଦ ଉପଲବ୍ଧି କରିଥାଏ ତାର ଇଷ୍ଟକୁ ନେଇକି।
ସେ ଏକୁଟିଆ ଖାଲି ତା ପରିବାର ଭିତରେ ଆନନ୍ଦ ଉତ୍ସବ ସେ ବନେଇ ନଥାଏ। ତେଣୁ ସେ କ'ଣ କରିଛନ୍ତି ନା ଆନନ୍ଦ ଉତ୍ସବ ବନେଇଥାନ୍ତି ମହାପ୍ରଭୁଙ୍କ ସହିତ, କେତେବେଳେ ଦୋଳ ଗୋବିନ୍ଦଙ୍କ ସହିତ। ଏତଦ୍ ବ୍ୟତୀତ 12 ମାସରେ 13 ଯାତ୍ରା ଭିତରେ ଆପଣମାନେ ଜାଣିଛନ୍ତି ମଞ୍ଚ ସ୍ନାନ, ରଥବର ଗତି, ସାୟନମ ଚାୟନେ ଦ୍ୱେ, ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପ୍ରାବରଞ୍ଚ ପୁଷ୍ୟ ପୂଜା, ଦୋଳଯାତ୍ରା, ଦମନକ ମହୋକ୍ଷେଶ ପୁଣ୍ୟ ତୃତୀୟା, ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ଏତା ନରେନ୍ଦ୍ର। ଅର୍ଥାତ୍ ଆପଣମାନେ ଦେଖିବେ ଶ୍ରୀନୀଳଗିରି ଶିଖରେ ବିଜେ ହରି, ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ, ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ, ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ଯେଉଁ ଦ୍ୱାଦଶ ଯାତ୍ରା, ସେଥିପାଇଁ ବଡ଼ ସୁନ୍ଦର ଭାବରେ ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଅର୍ଥ 12 ମାସରେ ଯେଉଁ 13 ଯାତ୍ରା ତା ଭିତରେ 3 ଯାତ୍ରାକୁ ସାର କହିଛନ୍ତି। କିଏ ସେ ନା ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ, ତାଙ୍କର ବିଚିତ୍ର ରାମାୟଣ ଗ୍ରନ୍ଥରେ। ଏପଟେ ମଧ୍ୟ ଧାଇଁ ଧାଇଁ ଆସିଲେଣି ମହାପ୍ରଭୁ, ସିଏ ଆଉ ରହିବାର ନାହିଁ, କାରଣ କାଲି ଗ୍ରହଣ ନୀତି ଜୋର, ତେଣୁ ଦୌଡ଼ି ଦୌଡ଼ିକା, ଆରେ ଟିକେ ଧୀରେ ଆସ ହେ ମହାପ୍ରଭୁ, ଧୀରେ ଆସ, ଯାହା ହବ ହବ ଦେଖାଯିବ। ରହିଗଲେ, ଧୀରେ ଆସ କହିବାରୁ ମହାପ୍ରଭୁ ରହିଗଲେ, କାରଣ ସେପଟେ ପଞ୍ଚଦେବ ପରିକ୍ରମା କରୁଛନ୍ତି, ପଞ୍ଚ ମହାଦେବ। ପଞ୍ଚ ମହାଦେବ କିଏ ସେ ନା ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ଯୁଧିଷ୍ଠିର ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଏପଟେ ମଧ୍ୟ ବିମାନ ବଡୁ ସେବକ ପଟୁଆରର ସହିତ ମହାପ୍ରଭୁଙ୍କର ବାହୁଡ଼ା ବିଜେ କରୁଛନ୍ତି। ସେପଟେ ସାତ ଘେରା ବୁଲୁଛନ୍ତି, କିଏ ସେ ନା ପଞ୍ଚ ମହାଦେବ। ଏପଟେ ମହାପ୍ରଭୁ ଆଗରେ ଆଗରେ ଆସି ଘଣ୍ଟ ଶବ୍ଦ ଶୁଭୁଛି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ହରି ବୋଲ ଘଣ୍ଟ ଧ୍ୱନିରେ ମଣି ବିମାନରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଉପସ୍ଥାପନ ହେଇ କସ୍ତୁରୀ ତିଲକମ ଲଲାଟ ପଟଲେ, ବକ୍ଷସ୍ଥଲେ କୌସ୍ତୁଭମ, ନାସାଗ୍ରେ ବରମୌକ୍ତିକମ, କରତଲେ ବେଣୁ, କରେ କଙ୍କଣମ, ସର୍ବାଙ୍ଗ୍ରେ ହରିଚନ୍ଦନ ସୁଲଲିତମ, କଣ୍ଠେ ଚ ମୁକ୍ତାବଲି, ଗୋପଶ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଯାହାକି ଶ୍ରୀକୃଷ୍ଣ ଭିତ୍ତିକ ଇଏ ଯେଉଁ ପର୍ବ, ଗୋବିନ୍ଦ ଦାମୋଦର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଏ ଗୋବିନ୍ଦ ନାମକୁ ସାର୍ଥକ କରି ମହାପ୍ରଭୁ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଯେଉଁ ଦୋଳ ମାନେ ଚଉଦଳରେ ବା ହାନ୍ଦୋଳାରେ ମହାପ୍ରଭୁ ଯାଉଛନ୍ତି, ସିଂହଦ୍ୱାର ସମ୍ମୁଖରେ ରହିଯାଇଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ରହିଯାଇଛନ୍ତି। ଭକ୍ତମାନେ ତାଙ୍କୁ ସ୍ପର୍ଶ କରୁଛନ୍ତି। ସ୍ପର୍ଶ ଅର୍ଥ ଦୋଳରେ ଯେଉଁମାନେ ଦେଖିଛନ୍ତି, ସେଥିପାଇଁ 3 ଯାତ୍ରା ମହାପ୍ରଭୁ ଫଗୁ ସିଞ୍ଚନ କରାଯାଉଛି, ଅବିର ବୋଳାଯାଉଛି। ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଯେଉଁମାନେ ମହାପ୍ରଭୁଙ୍କୁ ଚଉଦୋଳରେ ଦର୍ଶନ କରନ୍ତି, ଦୋଳବେଦୀରେ ଦର୍ଶନ କରନ୍ତି, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ପାତକ ଧ୍ୱଂସ ହୋଇଯାଏ। ଏପଟେ କୁଡ଼ିଆ ଜଳି, ଗୋଟେ ପଟେ ନିଆଁ ଜଳୁଛି, ଗୋଟେ ପଟେ ମହାପ୍ରଭୁ ଥଣ୍ଡାରେ ଶୀତଳରେ ଯାଉଛନ୍ତି। ଏଇ ତ ଦୁନିଆ, କିଏ ଜଳୁଛି, କିଏ ମରୁଛି, କିଏ ଖୁସି ବାସିରେ ଏଉଡ଼ି ମାରୁଛି। ଆମେ ଏଇଠି ଦେଖୁନାହାନ୍ତି, ସେପଟେ ଜଳୁଛି ଜଣେ, ଗଲା ସେ। କାରଣ କ'ଣ ନା ଜୀବନ କାଳ ଭିତରେ ଯିଏ ଯେଉଁ କର୍ମ କରିଛ ସେଇ କର୍ମ ଫଳ ହିଁ ଭୋଗିବାକୁ ପଡ଼ିବ। କାରଣ ଯେଉଁ କର୍ମଫଳ, କର୍ମଣ୍ୟବାଧିକାରସ୍ତୁ ମା ଫଲେଷୁ କଦାଚନ, କର୍ମ ଯିଏ କରିଚାଲ ଫଳକୁ ଆଶା କରନି। ତେଣୁ କର୍ମ ସତ୍ କର୍ମ ହେବା ଦରକାର। ଯଦି ଅସତ୍ କର୍ମ, କୁକର୍ମ, ଅପକର୍ମ ଭିତରେ ସମୟ ନିର୍ଦ୍ଧାର ମାନେ ବାଣ୍ଟି ଦଉଛ, ସମୟକୁ ଅତିବାହିତ କରୁଛ, ତାହେଲେ ମେଣ୍ଢା ଭଳି ଜଳିବ, ଜଳିବ, ଧୂଆଁ ହବ, ସିଏ ନିଆଁ ବାହାରିବ, ସିଏ ସବୁ ପ୍ରକାର ହନ୍ତସନ୍ତ ହେଇ ମରିବ। ଆଉ ଯଦି ସତ୍ କର୍ମରେ ରହିବ, ଦୋଳ ଗୋବିନ୍ଦଙ୍କ ମାନେ ସାନ୍ନିଧ୍ୟ ଲାଭ କରିବ, ଏମିତି 22 ପାହାଚକୁ ଦେଖିବ, ତାଙ୍କ ଚଉଦୋଳ ଉପରେ ହସ ହସ ଠାକୁରଙ୍କୁ ଦେଖିବ। 22 ପାହାଚ ସିଂହଦ୍ୱାର ଗୁମୁଟ ଦେଇ ମହାପ୍ରଭୁ ବିଜେ କରୁଛନ୍ତି। ଏପଟେ ମଧ୍ୟ ଆମେ ଅଗ୍ନି ଦେଖୁଛେ, ଧୂଆଁକୁ ଦେଖୁଛେ, ଅର୍ଥ ଧୂଆଁ ନିଆଁ ନଥିଲେ ଧୂଆଁ କେବେ ଆସେନି, ତା ଭିତରେ ନିଆଁ ବି ଅଛି। ମହାପ୍ରଭୁ 22 ପାହାଚରେ ଚଢ଼ିବାରେ ଲାଗିଲେଣି, ଦୁଇ ଦୁଇ ପତିତ ପାବନଙ୍କ ସାମ୍ନାରେ, ପତିତ ପାବନଙ୍କ ନିକଟରେ, ଅର୍ଥ ଆଗକୁ ଆଗକୁ ଗଲେଣି, ପତିତ ପାବନଙ୍କ ଠାରୁ ଆଗକୁ ଆଗକୁ ଯାଇ 22 ପାହାଚ ଯୋଉ ବାଇ, ଓହୋ ସନ୍ଧ୍ୟା ଧୂପ ପଡ଼ି ଯାଇଥିବାରୁ ଫାଳେ କବାଟ ଯୋଉ ପଡ଼ିଥିବା ଦୃଶ୍ୟ। ମହାପ୍ରଭୁ ଗଲେ, ଏପଟେ କୁଆଡ଼େ ଗଲେ ପଞ୍ଚ ପାଣ୍ଡବ ଟିକେ ଖୋଜିବା, କାରଣ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଯୋଉ ପଞ୍ଚ ପାଣ୍ଡବ କୁହାଯାଏ, ଏଥିରେ ଯମେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର ମହାପ୍ରଭୁ, କପାଳ ମୋଚନ ମାର୍କଣ୍ଡେଶ୍ୱର, ପଞ୍ଚ ମହାଦେବ, ଏ ପଞ୍ଚ ମହାଦେବଙ୍କ ବିମାନ ମଧ୍ୟ ପ୍ରଦକ୍ଷିଣ ହେଇ ସେମାନେ ମଧ୍ୟ ପ୍ରଦକ୍ଷିଣ କରିସାରିଲେଣି। ଆଉ କିଛି ସମୟ ପରେ ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ ବା ବାହୁଡ଼ା ବିଜେ କରିବେ। ବାହୁଡ଼ା ଇଏ ଗୋଟେ ସ୍ୱତନ୍ତ୍ର ଶବ୍ଦ, ଯେଉଁ ଶବ୍ଦ ଦେଖିବେ ଶ୍ରୀମନ୍ଦିରର ଇଏ ଶବ୍ଦଟି ସ୍ୱତନ୍ତ୍ର। କାରଣ ଶ୍ରୀମନ୍ଦିର ଅଭିଧାନକୁ ଯଦି ଆପଣ ଦେଖିବେ, ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର କଥା କହିଥିଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ତାଙ୍କ ଶବ୍ଦ ସାଗର ପାରି ହେବା ଭିତରେ ସିଏ ମଧ୍ୟ ଏକଥା କହିଥିଲେ ଯେ ଜଗନ୍ନାଥଙ୍କୁ ନେଇ ମୁଁ ଆଉ ଏଠି ତାଙ୍କ ବର୍ଣ୍ଣନା କରିବା ମୋ ପକ୍ଷେ ମଧ୍ୟ ଅସମ୍ଭବ ହେଇଯାଇଛି। କାରଣ ଇଏ ସମସ୍ତ ଜଗନ୍ନାଥଙ୍କର ଯେତେ ଶବ୍ଦ ଅଛି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଅଭିଧାନ ମଧ୍ୟ ଆବଶ୍ୟକ। କାରଣ ତାଙ୍କର ଅନେକ ଗୁଡ଼ିଏ ଶବ୍ଦ କୌଣସି ଅଭିଧାନରେ ବି ଆପଣ ପାଇବେ ନାହିଁ। ଯେମିତି ବାହୁଡ଼ା ଗୋଟେ ଶବ୍ଦ, ଭୋଗ ଭଣ୍ଡ ଭୋଗ ଗୋଟେ ଶବ୍ଦ, କୋଠ ସୁଆଁସିଆ ଗୋଟେ ଶବ୍ଦ, ଇଏ ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ଆପଣ ଟେରା ପଡ଼ିବା ଗୋଟେ ଶବ୍ଦ, ଇଏ ଶବ୍ଦ ଆପଣ କୌଣସି ଅଭିଧାନରେ ପାଇବେ ନାହିଁ। ତେଣୁକରି ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଯଦି ବା ତରଣୀ କୂଳ କହିଲେ ସୂର୍ଯ୍ୟକୂଳ, ସୂର୍ଯ୍ୟକୂଳର ସାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଆଶୀର୍ବାଦରୁ ମୁଁ କ'ଣ କରିଛି, ଶବ୍ଦ ସାଗର ପାରି କରିଛି। ତଥାପି ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆବଶ୍ୟକ କ'ଣ ନା ଅଭିଧାନ ମହାପ୍ରଭୁଙ୍କ ପାଇଁ। ପ୍ରତ୍ୟେକ ଦିନ ସକାଳ ପ୍ରାତଃ ସମୟ ନେଇ ଯେଉଁମାନେ ମଙ୍ଗ ଅର୍ଥ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଯେତିକି ସମୟ ବି ଅତିବାହିତ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାହେଲେ ସାରା ଜଗତକୁ ଜାଣିବା ତାଙ୍କ ପକ୍ଷରେ ବାକି ରହେ ନାହିଁ। କାହିଁକି ନା ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଭାରତକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ସେଥିପାଇଁ ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ସୁଦର୍ଶନ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଟିକେ ସ୍ଥଗିତ ରଖିଦେଇଛୁ, କାରଣ ଏପଟେ ମହାପ୍ରଭୁ ବିଜେ କରୁଛନ୍ତି, ସିଆଡ଼େ ଦୋଳ ଗୋବିନ୍ଦ ବିଜେ କଲେ, ଏପଟେ ମହାଦେବ ମଧ୍ୟ ସିଆଡ଼େ ଧାଡ଼ି ହେଇକି ଆସିଲେଣି। ବାବା ଇଏ ଗୋଟେ ସୁନ୍ଦର କ'ଣ ମେଳଣ ଯିବା, କୁଆଡ଼େ ଯିବା? ଏଇଠି କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗ ରାଶି, ତେଣୁ ଆମେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ମୋ ପାଖରେ ବଦ୍ରିକା ଯିବା ପାଇଁ ପଇସା ନାହିଁ, ମୋ ପାଖରେ ରାମେଶ୍ୱର ଯିବା ପାଇଁ ପଇସା ନାହିଁ, ମୋ ପାଖରେ ଦ୍ୱାରିକାଧୀଶ ଯିବା ପାଇଁ ପଇସା ନାହିଁ, କୁଆଡ଼େ ମାଗଣା କି ଯିବ? ସାଡ଼େ ତ ଯଦି ବା କେହି କୋଉଟେ କମ୍ପାର୍ଟମେଣ୍ଟରେ ଚଢ଼ିଗଲା, ଟିଟି ସାଡ଼େ ଗୋଡ଼େଇକିରି ବାହାର କରିବ, ପଇସା ନାହିଁ, କାନ୍ଦିବ କାହିଁକି? ବରଂ କାନ୍ଦିବ ତ ଅରୁଣ ସ୍ତମ୍ଭ ପାଖରେ, କାନ୍ଦିବ ତ ସିଂହଦ୍ୱାରରେ, ଡାକିବ ତ ଏଇଠି ଠିଆ ହେଇଗଲେ, ଏଇଠି ପହଞ୍ଚିଗଲେ ସମସ୍ତଙ୍କ ଦର୍ଶନ ଆପେ ଆପେ ମିଳିଯିବ। ଏଠି ମହାପ୍ରଭୁଙ୍କ ଦେବଦେବ ମହାଦେବଙ୍କ ଦର୍ଶନ, ଏଠି ମହାପ୍ରଭୁ ବଦ୍ରିନାଥଙ୍କର ଦର୍ଶନ, ଏଠି ରାମେଶ୍ୱରଙ୍କ ଦର୍ଶନ, ଏଠି ସମସ୍ତଙ୍କର ଦର୍ଶନ ଆମେ ପାଉଛେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ମହାଦେବ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଆରାମରେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ବିମାନରେ ବସିଛନ୍ତି, ଚଉଦଳରେ ବସିଛନ୍ତି ମହାପ୍ରଭୁ, ଏବଂ ଛତ୍ରୀ, କଳା ଛତ୍ରୀ, ଧଳା ଛତ୍ରୀ, ଇଏ ସବୁର ଦୃଶ୍ୟ ଆମେ ଦେଖୁଛେ। ଉପସ୍ଥିତ ହୋଇଯାଇଛନ୍ତି ଅରୁଣ ସ୍ତମ୍ଭ ନିକଟରେ, କାରଣ ଯିଏ ଯେଉଁଠି ଆସିଲେ ସମସ୍ତେ ଏଇଠି ଟିକେ ଆଗ ଉପସ୍ଥିତ ବା ହାଜିର ଜାହିର କରନ୍ତି, ଯାହାକୁ ଆମେ ଦେବଦେବ ମହାଦେବ, ଯାହାକୁ ମହାଦେବଙ୍କୁ ନ ନେଲେ ମହାପ୍ରଭୁଙ୍କର ଯାତ୍ରା ହିଁ କାର୍ଯ୍ୟ ହିଁ ଅଧୁରା ରହିଯାଇଥାଏ। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବାହାରର ସମସ୍ତ ଯାନି ଯାତ୍ରା, ଯାହା ନୀତିକାନ୍ତି ଯେତେ ଯତ୍ପରନାସ୍ତି ଆମେ ଚେଷ୍ଟା କରୁଛେ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ଏ ଦୃଶ୍ୟକୁ ଘଣ୍ଟ ବାଜୁଛି, ଦିହୁଡ଼ିଆ ସେବକ ଦିହୁଡ଼ି ମଧ୍ୟ ଧରିଛନ୍ତି, ଓଲାର ଧରିଛନ୍ତି, ଛତାର ଧରିଛନ୍ତି। ଏସବୁ ଦୃଶ୍ୟରେ ଆମେ ଦେଖୁଛେ ଗୋଟିଏ ଗୋଟିଏ ବିମାନ ଧାଡ଼ି ଧାଡ଼ି ହେଇକି ତିନୋଟି ବିମାନ ଇଏ ପୁଣି ନିଜ ନିଜର ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମେଷପୋଡ଼ି ଉତ୍ସବ ପାଳନ ସରିଛି। ମେଷପୋଡ଼ି ଉତ୍ସବ ପାଳନ ବଢ଼ିବା ସହିତ ଆମେ ଆଗକୁ ଆଗକୁ ବିଦାୟ ଦେଉଛେ ମହାଦେବଙ୍କୁ। ତେଣୁ ମହାଦେବଙ୍କୁ ବିଦାୟ ଦେବା ସହିତ ମହାଦେବ ଆଗରେ ଆଗରେ ଯାଉଛନ୍ତି। ତେବେ ଆସନ୍ତୁ ଆମେ ଦୁଇଟି ଯାକ ଦୃଶ୍ୟ ଏପଟେ ଦେଖୁଛେ, ସେପଟେ ମେଷପୋଡ଼ି ଉତ୍ସବ, ଏପଟେ ବିମାନ ଆଗକୁ ଆଗକୁ ଯିବାର ଉତ୍ସବ, ଇଏ ଦୃଶ୍ୟ ଆମେ ଦେଖୁଛେ। ତେଣୁ ଆମେ ଯେତେବେଳେ ଯମେଶ୍ୱର ଏବଂ କପାଳ ମୋଚନ, ତାପରେ ଆମେ ଲୋକନାଥ ତିନି ଠାକୁରଙ୍କୁ ଏପଟେ ଯିବାର ଦେଖିଲେ, ଦୁଇ ଠାକୁର ସେପଟେ ଗଲେ। ଆମେ ତିନିଟି ଦଳ ଗଲା ଦେଖୁଛେ, ଆମେ ଯେଉଁ ଚଉଦଳ ତିନିଟି ଚଉଦଳ ଗଲେ, ଇଏ ତିନିଟି ଚଉଦଳ କୁଆଡ଼େ ଗଲେ ନା ଇଏ ଦକ୍ଷିଣ ଦିଗକୁ ଗଲେ। ଦକ୍ଷିଣ ଦିଗରେ ଯିବେ କ'ଣ ନା ସେପଟେ ପୁଣି ଯାଇକି ପହଞ୍ଚିବେ ପଶ୍ଚିମ ଦିଗ ପଟକୁ ଲୋକନାଥ, ପୁଣି ଯମେଶ୍ୱର, କପାଳ ମୋଚନ, ଇଏ ତିନି ଜଣ ଇଆଡ଼େ ଗଲେ। ଆପଣ କହିବେ ଆଜ୍ଞା ପଞ୍ଚମହାଦେବ ସେଠି ବୁଲୁଥିଲେ, ଆଉ ଦି ଜଣ କୁଆଡ଼େ ଗଲେ? ନା ଆଉ ଦି ଜଣ, ଜଣେ ଗଲେ ସେପଟକୁ ଉତ୍ତର ପଟକୁ ନୀଳକଣ୍ଠେଶ୍ୱର, ଆଉ ଉତ୍ତରର କୋଣକୁ ଯିଏ ଗଲେ ମାର୍କଣ୍ଡେଶ୍ୱର, ସିଏ ସେପଟେ ପଳେଇଲେ ପ୍ରତ୍ୟାବର୍ତ୍ତନ ନିଜ ନିଜ ସ୍ଥାନକୁ। ଏବେ ଆମେ ଆଉ କାହିଁ ଡେରି କରିବା, ଆମେ ଟିକେ ଆମ ସ୍ଥାନକୁ ପଳେଇ ଆସିବା। ଯାହା 9ଟାରୁ ଆସିକି 9:25 ହେଲାଣି, ତେଣୁ ଆଉ ଡେରି କରିବାନି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। 8:25, 9:25 ନୁହଁ, ମୋ ସମୟଟା ଭାରି ମାନେ କଥା ଭିତରେ ଆମେ ରହିଗଲେ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ପ୍ରସନ୍ନ ପାଗଡ଼, ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ଆସୁଛି, ଗାଁ ହେଉଛି କଡ଼ମା। ଅନୁଭୂତି ମୋର 3 ବର୍ଷର ପୁଅ, 3 ବର୍ଷର ପୁଅ, ସିଏ ଯେଉଁ ରଥଯାତ୍ରା ଟାଇମ୍ରେ କ'ଣ ହେଲା ନା, ଆମେ ଆମ ଯେତିକି ସାଙ୍ଗ ପିଲା 8 ଜଣ ବାହାରିଥିଲୁ ଆସିବାକୁ ପୁରୀ। ଆଉ ଯେଉଁଦିନ ବାହାରିଲୁ ପୁରୀ, ତା ପରଦିନ ଯେଉଁ ରଥଯାତ୍ରା, ରଥଯାତ୍ରା ଦିନ ସକାଳୁ ଉଠିଲା ମୋର 3 ବର୍ଷର ପୁଅ କ'ଣ ହେଇଛି ନା ତା ବିଶ୍ୱାସ ଜାଗାରେ ଘା ହେଇଯାଇଛି। ଯଦି ଘା ହେଇଯାଇଛି ଆଉ ଆମେ 6 ଜଣ କଥା ହେନୁ, ମୁଁ ତାଙ୍କୁ ଫୋନ୍ କରି କହିଦେଲେ, ମୁଁ କହିଲି ନା ଯାଇ ହେବନି, ଆଉ ଠାକୁରଙ୍କ ଡୋରି ଲାଗିଲାନି।
ଆଉ ତାକୁ ନେଇକି ଗଲୁ, ମୋ ବାପା, ମୋ ବୋଉ କହିଲେ ନେଇକି ଯିବାକୁ ଯେଉଁମାନେ କଟକ। ସେଠୁ କଟକ ଶିଶୁ ଭୁବନ ନେଇଗଲୁ। ଶିଶୁ ଭୁବନ ନେଇକି ଗଲା ପରେ ସେ ସେଠୁ ଡାକ୍ତର କହିଲେ ନା କି କିଛି ହେଇନି, ଜଷ୍ଟ ଟିକେ ଇନଫେକ୍ସନ୍ ହେଇଛି। ଆଉ ସେ ଇନଫେକ୍ସନ୍ ହେଲା ପରେ ସେ ଖୋଲିକି ସେଠୁ ସଫା କରିଦେଲେ, ତାଙ୍କ ବିଷଧର ଖୋଲିକି ଯେଉଁ ସଫା କରିଦେଲେ। ମେଡ଼ିସିନ କିଛି ଦେଇନାହାନ୍ତି, ଖାଲି ଜଷ୍ଟ ଦେଲେ ଟିକେ ମାନେ ମଲମ ଦେଲେ। ସେଟା ଲଗେଇଦେଲା ପରେ କହିଲେ 3 ଘଣ୍ଟା ଭିତରେ ଭଲ ହେଇଯିବ। 3 ଘଣ୍ଟା ଭିତରେ ଭଲ ହେଇଗଲା ପରେ ସେଠୁ ଠାକୁରଙ୍କ ଡୋରି ଲାଗିଲା। ସେଠୁ ରଥଯାତ୍ରା ଦେଖିବାକୁ ଭାରି ମନ ଖୁସି ହେଲା। 6 ଜଣ ଯାକ ସାଙ୍ଗ ହେଇକି ଆସିଲୁ। ଆସିକି ରଥଯାତ୍ରା ଭଲ ଭାବରେ ସେ ଭଗବାନଙ୍କୁ, ଜୟ ଜଗନ୍ନାଥ ଠାକୁରଙ୍କୁ ଦେଖିକି ଆମେ ଗଲୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ବାପା ଭୋର 5:30ରୁ ଦେଖନ୍ତି। ଆଉ ଦେଖିଲା ପରେ ଆମେ ଆଜ୍ଞା ହେଉଛୁ ରାଜମିସ୍ତ୍ରୀ ଲୋକ, ଆମେ ସକାଳୁ କାମ କରି ଗଲେ ସନ୍ଧ୍ୟାବେଳୁ ଯେତେବେଳେ ସନ୍ଧ୍ୟା ଆଳତି ହେବ ଆମେ ଆସି ଘରେ ପହଞ୍ଚି ଯାଉ। ବାପା, ବୋଉ, ମୁଁ, ପୁଅ ଆଉ ପୂଜା, ଆମେ ଘରେ ସାଙ୍ଗ ହେଇକି ବସିକି ସନ୍ଧ୍ୟା ଆଳତି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଶଶିକାନ୍ତ ବଳ ପତି। ପୁଅ ଦେହ ଖରାପ ହେଉଛି, ତାକୁ ମେଡ଼ିକାଲ ନେଇକି ଯାଇଥିଲି ଯାଜପୁର ଟାଉନ ପରଦିନ। ନେଇକି ଯିବା ଭିତରେ ସେ ତାକୁ ଟାଉନ ରେଫର କଲା କଟକ। କଟକ ନେଇଗନି ଶିଶୁ ଭୁବନ, ତାକୁ ଦେଖେଇନି। ଏଠି କହିଲେ ତାକୁ ପରିସ୍ରା ଇନଫେକ୍ସନ୍ ହେଇଛି। ମୁଁ କହିଲି କ'ଣ କରିମି? ମୁଁ ବି ପୁରୀ ଆସିବା ନେଇକି ବାହାରିଥିଲି ସେଇଦିନ। ସେଦିନ ସେ ମନା କଲେ, ନା ହେଇପାରିବନି। ବାପା କହିଲେ ନେଇକି ଯା ଆଗେ ମେଡ଼ିକାଲ। ମେଡ଼ିକାଲ ନେବା ଭିତରେ ସେ ଡକ୍ଟର କହିଲେ ଇନଫେକ୍ସନ୍ ହେଇଛି, ଟେଷ୍ଟ ଫେଷ୍ଟ କରିନି। ତାକୁ ଦେଖେଇଲା ପରେ ସେ କହିଲେ ଯାଇପାରିବ ଏଥର ଘରକୁ। ମାନେ ଘରକୁ ଯାଇ ଯାଇପାରିବ ତାହେଲେ ମୁଁ ଦେଖେଇ ଦେଇକି ମେଡ଼ିସିନ ଫେଡ଼ିସିନ ନେଇକି ପଳେଇ ଆଇନି। ସେଇଦିନ ରାତିରେ ମୁଁ ଗାଡ଼ି ଚଲିନି, କାଲି ଆସିକି ପହଞ୍ଚିନି ପୁରୀରେ। ପୁରୀରେ ଆସିକି ମୁଁ ପ୍ରଭୁଙ୍କୁ ଜଣେଇନି, ମୋତେ କାହିଁକି ଏତେ ହଇରାଣ କରୁଛ, ମୋତେ ଏତେ ମେଡ଼ିକାଲ ଫେଡ଼ିକାଲ ଦୌଡ଼ଉଛ, ମୁଁ ତ ଗରିବ ଲୋକଟେ, ଆଉ ମୋର କ'ଣ ଅଛି? ଆଉ ମୋର ତ ମାନେ ରୋଜଗାର ବୋଲି କିଛି ନାହିଁ, ମୁଁ ଘରେ ବସୁଛି, ସେମିତି ପଇସା ପତ୍ର କିଛି ହେଉନି, ଛୁଆ ପିଲା ଦେହ ଖରାପ ହେଉଛି, ମୁଁ କ'ଣ କରିମି ପ୍ରଭୁ? ଆଉ ମୁଁ ସେଇଥିପାଇଁ ପ୍ରଭୁଙ୍କ କତିକି ଆସିଥିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ରାଜେନ୍ଦ୍ର ସାହୁ, ଭଞ୍ଜନଗର ଜଗନ୍ନାଥ ପ୍ରସାଦ।
କ'ଣ ଅନୁଭୂତି ଅଛି?
ହଠାତ୍ ଏମିତି ଦିନେ ମୁଁ ଖାଇକି ଶୋଇଛି, ସନ୍ଧ୍ୟା ଆସିକି ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଖାଇକି ଶୋଇଛି ଏକା, ହାର୍ଟ ଏମିତି ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏତେ କଷ୍ଟ ହେଲା ଯେ ମୁଁ ଆଉ ନିଶ୍ୱାସ ନେଇପାରିଲିନି। ସେଠୁ ଆମେ ଜଗନ୍ନାଥ ମନ୍ଦିର ଅଛି ଆମରି ଗାଁରେ, ଆମେ ସେଇଠି ନାମ କୀର୍ତ୍ତନ ଟିକେ କରୁଥିଲୁ ପ୍ରତିଦିନ ସନ୍ଧ୍ୟାକୁ, ଭାଗବତ ଟିକେ ପଢ଼ା ହେଉଥିଲା। ମନ୍ଦିରରୁ ଆସିକି ଶୋଇଛି ଆଗା, ମୋତେ ଏମିତି ଗୋଟେ ଇଏ ହେଲା ଯେ ମୁଁ ସାଙ୍ଗେ ସାଙ୍ଗେ ଆଉ ନିଶ୍ୱାସ ନେଇପାରିଲିନି। ମୋ ପୁଅଟି ମୋ ପାଖରେ ଥିଲା, ସେ କ'ଣ ଗୋଟେ ତା ମନକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ଆମ୍ବୁଲାନ୍ସକୁ। ସେ ଆସିକିରି ମୋତେ ଅକ୍ସିଜେନ୍ ଦେଇକିନି ମେଡ଼ିକାଲକୁ ନେଇଗଲେ ବ୍ରହ୍ମପୁର। ବ୍ରହ୍ମପୁରରୁ ଭୁବନେଶ୍ୱର କିମ୍ସକି ଆଣିକିରି ସେ ଏଞ୍ଜିଓଗ୍ରାଫି କ'ଣ ଗୋଟେ କରିକିରି ହାର୍ଟ ଅପରେସନ୍ କରିକି ଭଲ ହେଇକି ସେଇଠୁ ଜଗନ୍ନାଥଙ୍କ କୃପାରୁ ଭଲରେ ଟିକେ ଭଲ ଅଛି ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ମାତ୍ରେ ହିଁ ଆମର ଜୟ ଜଗନ୍ନାଥ ଟିଭି ଲାଗୁଛି। ଲଗେଇଲା ମାତ୍ରକେ ମଙ୍ଗଳ ଆଳତୀ, ଆପଣଙ୍କର ଅନୁଭୂତି ସବୁ ଦେଖୁଛୁ। ନମିତା ମ୍ୟାମଙ୍କ ଭଜନ ବି ଶୁଣୁଛି, ମୋତେ ଟିକେ ଭଜନ ପ୍ରିୟ ତ ଭଜନ ଶୁଣୁଛି ସେଇଠୁ।
ଧନ୍ୟବାଦ। କ'ଣ ହେଲା? ଆଉ କିଛି କହୁଛନ୍ତି କି? ହଁ, କ'ଣ କହୁଛନ୍ତି କୁହନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ସେତିକି ଆଜ୍ଞା। ଜୟ ଜଗନ୍ନାଥ ଭଗବାନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ।
ସବିତା ସାହୁ, ଘର କୁମୁଣ୍ଡା। ଆଉ ମୋର ଅନୁମତି ବହୁତ ଦୁଃଖରେ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ ଦୟା କରିକିରି କହୁଛି, ମୋତେ ଠାକୁର ସଦାବେଳେ ରକ୍ଷା କରୁଛନ୍ତି। ବାଳକମାନଙ୍କୁ ମୋର କେମିତି ମଙ୍ଗଳ କରନ୍ତୁ। ମୋ ସ୍ୱାମୀର ଦେହ ଖରାପ ବହୁତ ସିରିୟସ୍, ସେଥିପାଇଁ ବହୁତ ଦୁଃଖିତ ମୁଁ ହେଉଛି। ଜୟ ଜଗନ୍ନାଥ କେମିତି ମଙ୍ଗଳ କରି ମା ମୋତେ ଆଗରେ ନେବେ, ମୁଁ ଏ ଦୁଃଖରୁ ଉଦ୍ଧାର ହେବି। ଜୟ ଜଗନ୍ନାଥ ବହୁତ ଦୁଃଖରୁ ମୋତେ ପାରି କରିଛନ୍ତି। ସନ୍ଧ୍ୟାରେ ଡାକିବି, ସକାଳେ ଡାକିବି, ମୋର ଧନମାନଙ୍କୁ କେମିତି ମଙ୍ଗଳ କରି ବାନା ଉଡ଼ାନ୍ତୁ। ମୋର ଅତି ଖୋଜାନଡ଼ାରେ ଗୋଟେ ବଡ଼ ପୁଅର ପୁଅଟିଏ ହେଲା, ସେଇଟା ବାୟା ପାଗଳ ଭଳିଆ ହେଉଛି, ଏଇ ଶ୍ରୀକ୍ଷେତ୍ରରେ ଏକା ଅଛି। ହଁ, ତାକୁ କେମିତି ଭଲରେ ରଖନ୍ତୁ, ମୋ ସ୍ୱାମୀର ଶରୀରଟା ଆରୋଗ୍ୟ କରନ୍ତୁ ଏ ପ୍ରଭୁ, ଏ ଦୁଃଖରୁ ଉଦ୍ଧାର କର। ଜୟ ଜଗନ୍ନାଥ, ତୁମ ପାଦ ପଦ୍ମେ କୋଟି କୋଟି ପ୍ରଣାମ। ମୁଁ ବହୁତ ଦୁଃଖିନୀ ଜଗନ୍ନାଥ, ମୋତେ ଏ ଦୁଃଖରୁ ଉଦ୍ଧାର କର, ପାପରୁ ଉଦ୍ଧାର କର ହେ ପ୍ରଭୁ। ଜୟ ଜଗନ୍ନାଥ, ମୋତେ ଏ କଷ୍ଟରୁ ଉଦ୍ଧାର କର, ମୋତେ କେମିତି ଭବସାଗରରୁ ପାରି କର, ଏ ଦୁଃଖିନୀର ଦୁଃଖରୁ ଉଦ୍ଧାର କର ହେ ଜଗନ୍ନାଥ। ମୋର ମାୟା ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ହଉ, ଜୟ ଜଗନ୍ନାଥ। ଟିଭି ମୁଁ ସଦାବେଳେ ଦେଖୁଥିବି, ଭାଗବତ ଟିକେ ପଢ଼ିଲେ ଶୋଉଥିବି। ଜଗନ୍ନାଥ ମୋତେ କେମିତି ଏ ଭବସାଗରରୁ ପାରି କରନ୍ତୁ, ବାନା ଉଡ଼ାନ୍ତୁ ହେ ପ୍ରଭୁ, ସକଳ ପରିବାର ଉଦ୍ଧାର କରନ୍ତୁ ହେ ଜଗନ୍ନାଥ। ତୁମେ ସଦାବେଳେ ସଦା ସଦାବେଳେ ରକ୍ଷା କର ହେ ପ୍ରଭୁ। ହେ ଜଗନ୍ନାଥ, ମୋ ସ୍ୱାମୀର କେବଳ ଶରୀର ଗୋଡ଼ର ଘାଟି ଗୋଡ଼ ପାଇଁ ମୁଁ କେତେ କଷ୍ଟ ପାଇଲିଣି, ହେଲେ ହେଲେ ଜଗନ୍ନାଥଙ୍କୁ ଧ୍ୟାନ କରିକିରି ଘାଟି କେମିତି ଶୁଖିଯାଉ, ଜଗନ୍ନାଥ ସବୁ ମଙ୍ଗଳ କରନ୍ତି। ମୋ ସ୍ୱାମୀ ବହୁତ ଦୁଃଖୀ ପ୍ରଭୁ ଜଗନ୍ନାଥ, ଏ ଦୁଃଖୀ ଉଦ୍ଧାର କର, ବାଳକମାନଙ୍କର ବାନା ଉଡ଼ ହେ ପ୍ରଭୁ। ମୋର ଅଣ୍ଟାର ଜୟ, ହଁ ଜୟ ଜଗନ୍ନାଥ। ହେ ପ୍ରଭୁ ଦୟାମୟୀ, ଦୟାମୟୀ, ମୋତେ ମା କରୁଣାମୟୀ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ମୋର ବାବାମାନଙ୍କର ଭଲ କରନ୍ତୁ, ମୋର ବାନା ଉଡ଼ାନ୍ତୁ ହେ ପ୍ରଭୁ ଦୟାମୟୀ, ଦୁଃଖୀ ଉଦ୍ଧାର କର ହେ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଦେଖିବି, ସଦାବେଳେ ଦେଖୁଥାଏ ନା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଏ ଅଧମ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବ, ଯଦି ଆପଣ କେହି ଜୟ ଜଗନ୍ନାଥ ଟିଭିରେ କହିବାକୁ ଆସୁଛନ୍ତି, ଆମର ଜୟ ଜଗନ୍ନାଥ ଟିଭି ପୋଷାକ ପିନ୍ଧିଥିବା ବ୍ୟକ୍ତିବିଶେଷ ବା ଲୋଗୋ ଥିବା କଳା ପୋଷାକ ପିନ୍ଧିଛନ୍ତି, ତାଙ୍କ ସହିତ ସାକ୍ଷାତ କରିବେ। କାରଣ ଏମିତି ବି ଅନେକ ଅଛନ୍ତି, ସେ କହୁଛନ୍ତି, କେହି ଆସି ପଚାରୁଛନ୍ତି ଯେ ଆଜ୍ଞା ଆଜି ଭଜରାମ ଶତପଥୀ, ନା ନା, ଭଜରାମ ଶତପଥୀ ଆଜି ଆସିବେନି। ମୋ କାନକୁ ଏ କଥା ଆସିଛି, ମୁଁ ଆପଣମାନଙ୍କୁ ଏ କଥା କହିଦେଉଛି। ଯିଏ ପ୍ରକାର କହିବେ, ଆପଣ ଜୟ ଜଗନ୍ନାଥ ଟିଭି ପୋଷାକ ପିନ୍ଧିଥିବା ବ୍ୟକ୍ତିବିଶେଷଙ୍କୁ ହିଁ ପଚାରିବେ। କିଏ କହିଦେବେ ଯେ ଜୟ ଜଗନ୍ନାଥ ଟିଭି ଆସ ଆସ ଆଜ୍ଞା, ତାଙ୍କୁ ପଚାରିବେ ଜୟ ଜଗନ୍ନାଥ ଟିଭି ତ, ସେ ଖାଲି ଜଗନ୍ନାଥ ଟିଭି କହିବେ। ଏଥିରେ ଆପଣ ତାଙ୍କୁ ସିଧା ପଚାରିବେ ଯେ ଜୟ ଜଗନ୍ନାଥ ଟିଭି ତ, କାରଣ ଅନ୍ୟ ଟିଭି କି ଆପଣ ଖୋଜୁଥିବେ, ଆଡ଼ଉଥିବେ, ପାଇବେନି। ଜୟ ଜଗନ୍ନାଥ ଟିଭି ଆପଣ ଓପନ୍ କରିବେ, ସାଙ୍ଗେ ସାଙ୍ଗେ ବାହାରିବ। ତେଣୁ ଆପଣ ସିଧା ଆସିବେ, ଜୟ ଜଗନ୍ନାଥ ଟିଭି ପଚାରିବେ, ଇଏ ଜୟ ଜଗନ୍ନାଥ ଟିଭି, ଆଉ ଆମେ ଅନୁଭୂତି କରୁ। କାହାରି ବେହକାବରେ ପଶିବେନି। ବହୁତ ଅଛନ୍ତି ଏଠି ଆପଣଙ୍କୁ ମାନେ ଭକୁଆ ବନେଇବାକୁ। ଏ ଅନୁଭୂତି ଆସିଛି, ତେଣୁ ଆପଣମାନଙ୍କୁ ଅନୁରୋଧ। ଆଚ୍ଛା ମା, ନାଁ କୁହ।
ତୁଳସୀ ମହାରଣା, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଛି। ସାର୍, ମୁଁ ଛୋଟ ଅନୁଭୂତିଟା କହିବି। ସାର୍, ମୋ ଝିଅର ଜନ୍ମ, ସାର୍, ମୋ ଝିଅର ଜନ୍ମଦିନ, ମୁଁ ଆଜି ତାକୁ ନେଇକି ଆସିଛି। ଆଉ ମୁଁ କେବେ ମାନେ ପୁରୀ ଆସିବି ବୋଲି ମୋ ଜୀବନରେ ମୁଁ କେବେ ଭାବିଥିଲି, ଫାଷ୍ଟ ଟାଇମ୍ ମୁଁ ପୁରୀ ଆସିଲି। ଆଉ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଆସିଛି। ମୋତେ ଗୋଟେ ଛୋଟ ପୋକ କାମୁଡ଼ି ଦେଇଥିଲା, ଆର ବର୍ଷ କାମୁଡ଼ି ଦେଇଥିଲା, ମୁଁ ଜାଣିନଥିଲି ମୋତେ ଗୋଟେ ପୋକ କାମୁଡ଼ି ଦେଇଛି। ମୋତେ ବହୁତ ଜ୍ୱର ହେଲା, ଆମ ଘରେ ବହୁତ ହଇରାଣ ହେଲେ। ଆଉ ନେଇକି ଏଠି ସେଠି ଦେଖେଇଲେ ଡକ୍ଟର, ମେଡ଼ିସିନ ଖାଇନି, ଛାଡ଼ିଲା ନାହିଁ। ପୁଣି ନେଇକି ଗଲେ ହସ୍ପିଟାଲରେ ଆଡ଼ମିସନ୍ କଲେ। କଲା ପରେ ଯାଇକି ମୋ ଦେହ ସୁସ୍ଥ ହେଲା। ପୁଣି ମୋ ସ୍ୱାମୀ ଯାଇକି ଜଗନ୍ନାଥ କହିଲେ ଚାଲ ପୁରୀ ବୁଲିକି ଆସିବୁ, ଆସିଲା ପରେ ଆହୁରି ସୁସ୍ଥ ହେଇଯିବ, ଦେହ ଭଲ ହେଇଯିବ। ଏତିକି କହି ମୁଁ ଜୟ ଜଗନ୍ନାଥ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଶାଶୁ ମୁଁ ସବୁଦିନ 24 ଘଣ୍ଟା ଲାଗିଥିବେ, ଛୁଆ ସ୍କୁଲ ପଳେଇଥିବେ, ଆମେ ଲଗେଇକି ଦିନ ରାତି ଶୁଣୁଥିବୁ। ମୁଁ ଖାଲି ମାନେ ମୁଁ କାମରେ ରହେ ନା, ରୋଷେଇ କରେ ଦିନ ସାରା, ଆଉ ଗୋରୁ ଗାଈ କଥା ବୁଝେ, ସେଇଥିପାଇଁ ମୁଁ ଦେଖିପାରେନି ଏତେ, କିନ୍ତୁ ମୁଁ ଟିଭିଟା ଅନ୍ କରିକି ରଖେ ସବୁବେଳେ, ମୁଁ ଶୁଣେ। ଆଉ ବୋଉ ଯେତେ କହିବେ କିଛି ବି ମାନେ ହଉ, ଏ ବୋଉ ଦେଖିବୁ ଆ, ଦେଖିବୁ ଆ, ଡାକିକି ତୁରନ୍ତ ଡାକନ୍ତି। ଆଉ ମୋତେ ଭଲ ଲାଗେ, ମୁଁ ସବୁଦିନ ଦେଖେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ମୁଣ୍ଡିଆ ନାହିଁ। ହଁ, ନା କହିଲେ?
ସାବିତ୍ରୀ ମହାରଣା। ସାବିତ୍ରୀ ମହାରଣା।
କୋଉଠୁ ଆସିଛ?
ବାଲେଶ୍ୱର।
କଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ କହିବି ସାର୍, ମୋତେ କାଳିଆ ଦୁଃଖ ଦେଇଛି ସବୁବେଳେ। ଏଇ 3-4 ଦିନ ହେଲା ତା କତିକି ମୁଁ ଆସିମି ବୋଲି ବାହାରୁଛୁ, ସେ ଅଧୁରୁ ମୋ ତଣ୍ଟି ପକାଇ ଦେଇକି କଥା କହିପାରୁନାହିଁ। ଆଉ ମୁଁ ସେଇ ନେଇ କହିବି, ମୋ ଯାହା ହଉ ବରଂ ମୁଁ ଯିମି, ମୁଁ କାଳିଆକୁ କହିକି ମୋ ଦୁଃଖ ଜଣେଇକି ଆସିମି। ଆମ ଝିଅ କହିଲା, ଆରେ ବୋଉ, ତୁ ତ କଥା କହିପାରୁନୁ, ଆଉ ତୁ ଯାଇକି କହିବୁ, ମୁଁ ଦେଖିମି କାଳିଆ ଭଲ କରିଦେବ। କହି ମୁଁ ଆଜି ଟିକେ ଆଇନି ବୋଲି କଥା କହିପାରୁଛି, ନହେଲେ ଖାଲି ତାର ମୋ ତଣ୍ଟି ପଡ଼ି ଯାଇକି ମୁଁ କଥା କହିପାରୁନି। ଆଉ କାଳିଆକୁ ମୁଁ ସବୁବେଳେ ଛୁଆଟି କତିରୁ ମୁଁ ସବୁବେଳେ ଭକ୍ତିରେ ଡାକି ଚାଲେ, ସବୁବେଳେ ସିଏ ମୋ ପାଖରେ ଅଛି। ଆଉ କ'ଣ କହିମି ତା ନାଁରେ, ସବୁବେଳେ ତ ଦୁଃଖ ଦେଇ ଚାଲିଛି, ଦୁଃଖକୁ ମୁଁ ସୁଖ ବୋଲି ଭାବି ଚାଲିଛି। ଆଉ କ'ଣ କହିବି?
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଚକ୍ରଧର ମହାରଣା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆମ ଘର। ସାର୍, ମହାପ୍ରଭୁଙ୍କ ନାଁର ଅନୁଭୂତି କ'ଣ ବା ଆମେ କହିମି ସାର୍। ଗୋଟେ ଦିନ ଅନୁଭୂତି, ମୋର ଗୋଟେ ଅନୁଭୂତି, ବଜାରରୁ ମୁଁ ଆସୁଥାଏ ମାର୍କେଟିଂ କରିକି, ବର୍ଷା ପବନ ବହୁତ ଜୋର ଆସୁଥାଏ। ହଠାତ୍ ଗୋଟେ ମୋତେ ଟିକେ ଭୟ ଭୟ ସାର୍ ଲାଗିଲା। ମୁଁ ଭୟ କରୁଥିବା ବେଳେ ମୁଁ କହୁଛି, ମହାପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ମୁଁ ଭଲରେ ଟିକେ ଘରେ ପହଞ୍ଚିଯାଏ। ମୁଁ ଏତିକି ସାର୍ କହିଛି, ଏଇଠୁ ଏତିକି ବାଟ ଡିଷ୍ଟାନ୍ସ ଭିତରେ, ବହୁତ କମ୍ ବାଟ ଭିତରେ ଗୋଟେ କୁକୁର ସାର୍ ପଳେଇଗଲା ମୋ ବାଇକ୍ ଆଗକୁ। ମୁଁ ସାର୍ ସେଠି ପଡ଼ିଗନି ପୁରା, ଏ ହାତ ଛିଡ଼ିଗଲା, ବୁଢ଼ା ଆଙ୍ଗୁଳିଟା ଭାଙ୍ଗିଗଲା ସାର୍। ସେଠୁ ମୁଁ ବହୁତ ମନ ଦୁଃଖର ଘରକୁ ଫେରିନି। ମୁଁ କହିଲି ମୋର ଆଉ କିଛି ବି କ୍ଷତି ହେଇଯାଇଛି। ମହାପ୍ରଭୁଙ୍କୁ ଡାକି ଡାକି ଆଇନି, ମୁଁ କହିଲି ମୁଁ ବଞ୍ଚି ଯାଇଛି ସାର୍। ସେଦିନ ଯେମିତି ମୁଁ ପଡ଼ିନି ବି, ମୁଁ ଜାଣିନି ଯେ ଏଇ ମୁଣ୍ଡଟା ମୋର ମାଡ଼ ହେଉଛି, କିନ୍ତୁ ମୁଁ ଏମିତି ହାତଟା ଦେଇଦେଇଛି ମୁଣ୍ଡ ପାଖରେ। ତାପରେ ସାର୍ ଏଇଠୁ ଆସିକି ଟ୍ରିଟମେଣ୍ଟ ହେନି। ତା ପରଦିନ 2 ଦିନ ପରେ ଭଦ୍ରକରେ ଟ୍ରିଟମେଣ୍ଟ ହେନି। ହେଲା ପରେ ମୋତେ କହିଲେ ଏ ଆଙ୍ଗୁଳିଟା ଆମର ବଙ୍କା ହେଲାନି, ଏମିତି ବୁଢ଼ା ଆଙ୍ଗୁଳିଟା ବଙ୍କା ହେଲାନି। ମୋତେ ସେଇଠୁ ସେ ସାର୍ କହିଲେ ଫିଜିଓଥେରାପି କରିବା ପାଇଁ କହିଲେ, 800 ଟଙ୍କା 700 ଟଙ୍କା ଡେଲି ପଡ଼ିବ ଫିଜିଓଥେରାପି କରିବା ପାଇଁ। ଆଉ ମୁଁ ସାର୍ ବିଜନେସ୍ କରେ, କଂସା ବାସନ ବିଜନେସ୍ କରେ। 800 ଟଙ୍କା 700 ଟଙ୍କା ଲେଖା ଡେଲି ଦେଇକି ମୋତେ କହିଲେ 15 ଦିନ ଭଳିଆ ଫିଜିଓଥେରାପି କରିବା ପାଇଁ। ମୋ ଭିଣେଇ ଦିନେ ଆସିଥିଲେ ସାଙ୍ଗରେ, ମୋତେ ଡାକିଲେ ଶ୍ରାବଣ ମାସ ସାର୍, କହିଲେ ଯାଇକି ମହାପ୍ରଭୁଙ୍କ ତ ଜଣେଇକି ଆସିବୁ ଚାଲ, ଆଉ ବହୁତ ସେ ଫିଜିଓଥେରାପି ନହେଲେ ବି ଠିକ୍ ହେଇଯିବ। ମୁଁ ସାର୍ ଏଇ ଛୁଟେଇ ଛୁଟେଇକି ବି ମାନେ ଆସିଥିନି ଶ୍ରାବଣ ମାସ, ଆସିକି ବୁଲିକି କହିକି ମହାପ୍ରଭୁଙ୍କୁ ଜଣେଇକି ସବୁ ଦୁଃଖ ଗନି। ଗଲା ପରେ ସାର୍ କିନ୍ତୁ ମୁଁ ଫିଜିଓଥେରାପି ମୋର କରିବାକୁ ପଡ଼ିଲାନି ଆଙ୍ଗୁଳି। ଏବେ ଏଇ ଆଙ୍ଗୁଳି ଦେଖନ୍ତୁ, ମୋ ଆଙ୍ଗୁଳି ଚାଲି ପଡ଼ୁଛି, ବହୁତ ଖୁସି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ଜୟ ଜଗନ୍ନାଥ ଟିଭି ଏମିତି ଗୋଟେ ମାନେ ଚ୍ୟାନେଲ୍ ହେଇଯାଇଛି। ମୋର ଗୋଟେ ଟିଭି ଖରାପ ହେଇକି ପଡ଼ିଥିଲା ସାର୍, ଏଇ ଜୟ ଜଗନ୍ନାଥ ମାନେ ଚ୍ୟାନେଲ୍ ଦେଖିବା ପାଇଁ ସାର୍ ମୋ ମା ବହୁତ ମାନେ ରାତି ପାଇଲା ବେଳକୁ ବହୁତ ଇଏ କରନ୍ତି ଦେଖିବା ପାଇଁ। ସକାଳୁ 5ଟା ବେଳୁ ମୋ ପୁଅ ଲଗେଇଦେବ, କହିବ ଦ୍ୱାର ଫିଟା ବାପ ଦେଖିବା, 5ଟା ବେଳୁ ଲଗେଇଦେବେ। ମୁଁ ସାର୍ 9ଟା ବେଳେ ପଳାଏ, ମୁଁ ଫେରି ଆସି 4ଟା ବେଳୁ ପତାକା ଲାଗି ଗତରୁ। ତାପରେ ତ ସନ୍ଧ୍ୟାବେଳେ ମୁଁ ବ୍ୟସ୍ତ ରୁହେ, ରାତି 10ଟା ପର୍ଯ୍ୟନ୍ତ ସାର୍ ଆମେ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସବିତା ହାଁସଦା, ଘର ଜଳେଶ୍ୱର ରାଜଘାଟ।
କ'ଣ ଅନୁଭୂତି?
ମୋର ଅନୁଭୂତି ହେଉଛି, 5 ମାସ ଆଗରୁ ହଠାତ୍ ମୁଁ ସନ୍ଧ୍ୟାବେଳେ ବସିଛେ, ଆମେ ମା ପୁଅ, ଆମର ଆଉ ପରିବାର ଭିତରେ କେହି ନାହିଁ। ତାପରେ ପୁଅ ଆସି କହିଲା, ମା, ମୋର ଏଇ ଛାତିଟା ବଥା ହେଉଛି, ମୁଁ ଏକା, କେହି ନାହିଁ, ଆମେ ସେ ଜାଗାରେ ନୂଆ ଘର କରିଛେ। ପୁଣି ମୁଁ କହିଲି, କ'ଣ ହେଉଛି ତୋର? ତୋ ନା ମା, ବହୁତ ଜୋର ଛାତି ବଥା ହେଉଛି। ସେଇଠି ମୁଁ କହିଲି, ହେ ପ୍ରଭୁ, ତମ ଛଡ଼ା ଆମର କେହି ନାହିଁ, ମୁଁ କ'ଣ କରିବି ଏଠି, କାହାକୁ ଡାକିବି? ସେଇଠି ସେ ଲୋକ ଛୁଆମାନେ ତାର 2-3 ଜଣ ସାଙ୍ଗ ଆସିଲେ, ସିଏ ଫୋନ୍ କରିଦେଲା। ସେଟା ହେଉଛି ଆମ ଚନ୍ଦନେଶ୍ୱର ଲାଇନ୍ର ଲାମ୍ପ ଭଳିଆ ଗୋଟେ ଗ୍ରାମ ଅଛି। ସେଇଠୁ ପିଲାମାନେ 2 ଜଣ ଆସିଛନ୍ତି 2ଟା କାରରେ, ମୋତେ ଜଣେ ମୋ ପୁଅର ସାଙ୍ଗ ଆଉ ମୋତେ ନେଇକି ଯାଇଛନ୍ତି। ତାପରେ ତାକୁ ଆଗରେ ଜଳେଶ୍ୱର ହସ୍ପିଟାଲ ନେଇଗଲେ। ସେଇଠି ଡକ୍ଟର ମନା କରିଦେଲେ, କହିଲେ ୟାକୁ ବାଲେଶ୍ୱର ନେଇଯାଆନ୍ତୁ। ବାଲେଶ୍ୱର ତାକୁ ଆଗରେ ନେଇ ପଳେଇଗଲେ, ମୋ ପାଖରେ କେହି ନାହିଁ। ତାପରେ ମୋର ଜଣେ ଭାଇ ଆସିଲେ, ଆଉ ସେ ମୋ ସାଙ୍ଗର, ମୋ ପୁଅର ସାଙ୍ଗ 2 ଜଣ, ସେମାନେ ଧରିଛନ୍ତି। ମୁଁ କହୁଛି, ହେ କାଳିଆରେ, ତୋର ଭାଇ ସିଏ, ମୋର କେହି ନାହିଁ, ତୁ ମୋ ପୁଅ, ତୁଇ ରଖିଲେ ରଖିବୁ, ଆମକୁ ମାରିଲେ ମାରିବୁ। ମୁଁ ହାତ ଟେକିଦେଲି ପ୍ରଭୁଙ୍କୁ ଡାକିକି। ପ୍ରଭୁଙ୍କୁ ଯେମିତି ହାତ ଟେକିଦେଲି, ସିଏ ଯାଇ ହସ୍ପିଟାଲ ବାଲେଶ୍ୱର ପହଞ୍ଚିଲା। ସେଇଠି ମୋ ସାଙ୍ଗକୁ ମୋ ଭାଇ ଫୋନ୍ କରିଦେଲେ। ମୋ ଭାଇ ଫୋନ୍ କରିଦେଲା ପରେ ସେ ଆସିକି ସେମାନେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେମାନେ ନେଇ, ମୁଁ ଗଲାବେଳକୁ ସେମାନଙ୍କୁ ସେମାନେ ଡକ୍ଟର ପାଖକୁ ନେଇ ତାକୁ ଦେଖି ସବୁ ଠିକ୍ କରିଦେଲେ। ଯାହା ହଉ, କାଳିଆଙ୍କ ଦୟାରୁ ମୁଁ ସେଠିକି ଗଲାବେଳକୁ ପୁଅ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆଉ ଆଜ୍ଞା, ସବୁଦିନେ ମୁଁ ଦେଖେ ଆଜ୍ଞା।
ଅନୁଭୂତି ଦେଖନ୍ତୁ? ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
କମଳାକାନ୍ତ ପାତ୍ର, କମଳାକାନ୍ତ ପାତ୍ର, ଘର ବାଘପୁଞ୍ଜି, ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଅନୁଭୂତି ହେଉଛି, ଥରେ ମୋ ସ୍ତ୍ରୀର ଦୁର୍ଘଟଣା ଘଟିଲା, ଯାହାଫଳରେ ମୁଁ ଯେତେବେଳେ ଭୁବନେଶ୍ୱର ନେଇ ଆସିଲି, ବାଟରେ ଠାକୁରଙ୍କୁ ଡାକି, ହେ କାଳିଆ, ତୁ ତା ଜୀବନ ରକ୍ଷା କର। କିନ୍ତୁ ଠିକ୍ ସେଇ ମୁହୂର୍ତ୍ତରେ ଯେରକମ ଗୋଟେ ଦୈବବାଣୀ ହେଲା ଏବଂ ସତରେ ସେ ଆଜି ଏଇଠି ନିଜେ ମଧ୍ୟ ଉପସ୍ଥିତ ହେଇପାରିଛି। ମୁଁ ଆଶା କରିନଥିଲି, ଜଗନ୍ନାଥଙ୍କ କୃପାରୁ ଆଜି ସେଇ ଆସି ଏଇଠି ମଣ୍ଡପରେ ରହିଛି। ତ ହେ ପ୍ରଭୁ, ଏ ସଂସାରକୁ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି କରନ୍ତୁ। ହେ କାଳିଆ, ତୁମର ବାନା ଯୁଗେ ଯୁଗେ ଥାଉ, ଏତିକି କହି ମୋର ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ଜଗତବାସୀ, ଧରାବାସୀ ସମସ୍ତେ ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ପ୍ରତିଦିନ ଦେଖନ୍ତୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ପ୍ରିୟ ଚ୍ୟାନେଲ ଗୁଡ଼ିକ କରିଛନ୍ତି, ଆଧ୍ୟାତ୍ମିକ ଚ୍ୟାନେଲ, ସେଗୁଡ଼ିକ ପ୍ରତ୍ୟେକ ଦିନ ଦେଖି ନିଜର ଜୀବନକୁ ସାର୍ଥକ କରନ୍ତୁ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋର ନାଁ ସଂଗ୍ରାମ କେଶରୀ ସାହୁ, କଟକ ମାନସିଂହପାଟଣାରୁ ଆସିଛି ଆଜ୍ଞା। ଅନୁଭୂତି ଆଜ୍ଞା, ମୋର ବହୁତ ଅନୁଭୂତି ଅଛି, ତଥାପି ମୁଖ୍ୟ ଦୁଇଟି ଅନୁଭୂତି ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ ଅନୁଭୂତି ହେଲା 1967 ମସିହା, ମୋତେ ସେତେବେଳକୁ ପ୍ରାୟ 11-12 ବର୍ଷ ହୋଇଥିବ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ଘରେ ଟିଭି ତ ସେ ସମୟରେ ନଥାଏ, ତେଣୁକରି ରେଡ଼ିଓ ଥାଏ। ରେଡ଼ିଓରେ ଧାରା ବିବରଣୀ ପ୍ରତ୍ୟେକ ଯେଉଁ ଛୋଟବେଳୁ ଯେତେବେଳେ ମାନେ ହେତୁ ପାଇଲା ଯେ ଧାରା ବିବରଣୀ, ଆମେ ରଥଯାତ୍ରାର ଧାରା ବିବରଣୀ ଶୁଣୁ। ସେ ସମୟରେ ସଦାଶିବ ରଥ ଶର୍ମା ଥିଲେ, ପ୍ଲସ୍ ଆଉ କିଛି ଆଜ୍ଞା। ଅନୁଭୂତି ହେଲା, ସେ ସମୟରେ ମୁଁ ଚାହିଁଲି ଯେ ଆସିକି ରଥଯାତ୍ରା ଦେଖିବା ପାଇଁକା ଗୁଣ୍ଡିଚା ପୂର୍ବରୁ କେମିତି ଆସିକି ପୁରୀରେ ପହଞ୍ଚିବି, ରଥ ଭିଡ଼ିବି ଏବଂ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ଏବଂ ସୁଦର୍ଶନଙ୍କୁ ଦର୍ଶନ କରିବି। ତେଣୁକରି ପ୍ରଥମେ ଯେତେବେଳେ ଆସିଲି, ମୋତେ ରେଲୱେ ଷ୍ଟେସନରୁ ଫେରେଇ ଦେଲେ, କହିଲେ ନାହିଁ, ଆପଣ ହଇଜା ଟୀକା ନେଲେ ଯାଇକି, ହଇଜା ଟୀକାର ନେଇକରି ଆପଣ ଟିକେଟ୍ ଦେଖେଇଲେ ଆପଣ ଯାଇପାରିବେ, ଟ୍ରେନ୍ ଟିକେଟ୍ ପାଇପାରିବେ। ଛୋଟ ପିଲା, ତେଣୁକରି ମୋତେ ଟିକେ ଡର ମାଡ଼ିଲା। ମୁଁ ତଥାପି ମନ ଭିତରେ ଆଗ୍ରହ ଥାଏ, ମୁଁ ଆସିକି କେମିତି ଶୀଘ୍ର ପୁରୀରେ ପହଞ୍ଚିବି। ସେ ଗୁଣ୍ଡିଚା ଗଲା, ବାହୁଡ଼ା ଥିଲା 2 ଦିନ। ସେଇ ସମୟରେ ପୁଣି ଯାଇକରି ସେଠି ଆମର ଜଣେ ହସ୍ପିଟାଲ, ଏଇ ଯେଉଁ PHC hospital ଅଛି, ମଧୁସୂଦନ ଡିସ୍ପେନ୍ସରୀ, ସେଠୁ ହଇଜା ଇଞ୍ଜେକ୍ସନ୍ ନେଇକରି ଟିକେଟ୍ ଆଣିଲି। ଆଣିକି କଟକ ରେଲୱେ ଷ୍ଟେସନରେ ଟିକେଟ୍ କରିକି ପୁରୀ ଆସିଲି ଏବଂ ଜଗନ୍ନାଥଙ୍କୁ ଆସିକି ଇଏ ଦିନ ନବମୀ ଦିନ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ କଲି ଏବଂ ବାହୁଡ଼ା ଦିନ ଆସିକିରି ଇଏ କଲି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ମହିମା, ତେଣୁକରି ସିଏ ଖୁସି ଆନନ୍ଦରେ ଆଣିକି ପୁଣି ଖୁସି ଆନନ୍ଦରେ ନେଇକି ମୋତେ ଘରେ ପହଞ୍ଚେଇଥିଲେ। ମୁଁ ଏକୁଟିଆ ସେତେବେଳେ ଛୋଟ ପିଲା ଥିଲି। ଏ ହେଲା ମୋର ପ୍ରଥମ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଘରେ ଜୟ ଜଗନ୍ନାଥ। ମୁଁ ଦୋକାନରେ ପ୍ରାୟ 8ଟାରୁ ଲାଗିବ ଦିନ 2ଟା ପର୍ଯ୍ୟନ୍ତ, ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ, ଏବଂ ପୁଣି 4:30 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ଅନୁଭୂତି ଅଛି ଆଜ୍ଞା ମୋର, 1985 ମସିହା, ମୋର ମା, ମୋ ବୋଉ ଆଜ୍ଞା, ମୋ ବୋଉ ପ୍ରତ୍ୟେକ ଦିନ ଯାଆନ୍ତି। ସେତେବେଳେ ତ ଏତେ ଇଏ ନଥିଲା। ମୋ ବୋଉ ଆସିକି ଚଣ୍ଡୀ ମନ୍ଦିରରେ ଦର୍ଶନ କରିବା ସମୟରେ ଚଣ୍ଡୀ ମନ୍ଦିରରେ ତାଙ୍କର ପାଦୁକ କୁଣ୍ଡ ନିକଟରେ ଗୋଡ଼ ଖସିଗଲା ଏବଂ ସେଇଠି ସିଏ ପଡ଼ିଗଲେ। ସେଇ ଅନ୍ୟ ଯେଉଁ ଭକ୍ତମାନେ ଥିଲେ ମନ୍ଦିରରେ, ସେମାନେ ତାଙ୍କୁ ଧରିକି ଆଣିକି ତାଙ୍କୁ ପଚାରିଲେ କେଉଁଠି କ'ଣ ଘର, ଆଣିକି ତାଙ୍କୁ ରିକ୍ସା କରିକି ଆଣିକି ଘରେ ଛାଡ଼ିଲେ। ତାପରେ ପରେ ବୋଉଙ୍କର କ'ଣ ପାରାଲିସିସ୍ ହେଇଗଲା। ହେଇଗଲା ପରେ ପ୍ରାୟ 7 ବର୍ଷ ପାଖାପାଖି ଘରେ ପଡ଼ିକି ରହିଲେ। ଘରେ ତାଙ୍କର ସେବା କରିବା ପାଇଁ ଆମେ ଯେତିକି ପାରୁ କରୁ। ମୁଁ, ମୋ ସ୍ତ୍ରୀ, ମୋ ଭାଇ, ମୋ ଭାଉଜ ସମସ୍ତେ ବାପାଙ୍କ ସହିତ ସମସ୍ତେ ତାଙ୍କର ସେବା କରନ୍ତି। ତେଣୁକରି ସମସ୍ତେ କହିଲେ ଦେଖ ଆଉ ଇଏ ତ ଉଠି ପାରୁନାହାନ୍ତି କି ଖାଇବା ପିଇବା ବି ଛାଡ଼ିଦେଲେ। ଖାଇବା ପିଇବା ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାପରେ ସମସ୍ତେ କହିଲେ ତାଙ୍କୁ ଗୋଟେ କାମ କର, ତାଙ୍କୁ ବ୍ରାହ୍ମଣ ଭୋଜନ ଦିଅ ତାଙ୍କର, କାରଣ ଇଏ କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି କି କିଛି କଥା ରେସ୍ପଣ୍ଡ କରୁନାହାନ୍ତି। ତାଙ୍କୁ ବ୍ରାହ୍ମଣ ଭୋଜନ ଦିଅ କିମ୍ବା କୌଣସି ଯଜ୍ଞ ହୋମ କର, କରିକିରି ତାଙ୍କୁ ଇଏ କର। ମୁଁ କହିଲି ଏତେ ସବୁ କରିକିରି ତାଙ୍କର ଯିବା ପାଇଁକା ଏତକ ସବୁ ଯାକ ଯେତେବେଳେ କଲେ, ମୁଁ ମନ ଭିତରେ ଭାବିଲି, ମୁଁ କହିଲି ଦେଖନ୍ତୁ ମା ବୋଉ ଆମ ପାଇଁକା କ'ଣ ମାନେ ଛୋଟ ବେଳୁ ଆମକୁ ଇଏ କରିକି ବଢ଼େଇଛନ୍ତି। ବୋଉକୁ ଆମେ ନେଇକିରି ଆସିଲୁ ପୁରୀ। ସବୁ କିଛି ଭୁଲ କରିକି ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରେଇଲୁ। ଦର୍ଶନ ଟେକିକିରି ଆଣିକିରି, ଚାଲି ତ ପାରୁନଥାନ୍ତି, ଟେକିକିରି ନେଇକି ଗଲୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ। ଦର୍ଶନ କରିକି 22 ପାହାଚରେ ଆସିକି ବସିଲେ। ବସିକିରି ଅବଢ଼ା ବି ଖାଇଲେ। ଖାଇକିରି ଆସିକି ଘରକୁ ଗଲେ। ତାର ଠିକ୍ 17 ଦିନ ପରେ ଏକାଦଶୀ ଦିନ ସିଏ ଦେହତ୍ୟାଗ କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଦେଖେ। ପ୍ରତ୍ୟେକ ଦିନ ସକାଳ ମୁଁ ଦୋକାନରେ ପ୍ରାୟ ଦୋକାନକୁ ପଳେଇ ଆସେ। ତେଣୁକରି 7:30 8ଟାରୁ ଆରମ୍ଭ ହୁଏ ସକାଳ, ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4:30ରୁ ପୁଣି ରାତି 11ଟା ପର୍ଯ୍ୟନ୍ତ ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ପ୍ରତ୍ୟେକ ଏକାଦଶୀ ଏବଂ ଏକାଦଶୀର ମହାଦୀପ ମଧ୍ୟ ଦେଖେ ଏବଂ ଶ୍ରୀଲୋକନାଥଙ୍କର ମହାଦୀପ ଏସବୁ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମମତା ବିଶ୍ୱାଳ, ଗଜପତି ଡିଷ୍ଟ୍ରିକ୍ଟ। ମୁଁ ଅନୁଭୂତି ତ ଅନେକ ଅଛି, ମାନେ କହିବାର ଆଉ ସୀମା ନାହିଁ, ମାନେ ଏତେ ଦୁଃଖ ମୋର, ମୁଁ ଆଉ କ'ଣ କହିବି। ଠାକୁର ଝିଅକୁ ଧରିକି ଆସିଛି। ଝିଅ ବହୁତ ପ୍ରୋବ୍ଲେମରେ ଥିଲା। ମୁଁ ତାକୁ ଭଲ କରିବା ପାଇଁ ଠାକୁର ନିବେଦନ କଲି ଯେ ଠାକୁର ମୋ କଥା ଶୁଣନ୍ତୁ, ମୁଁ ଆଉ କିଛି କହୁନି, ମୁଁ ଧନ ମାଗୁନି, ମାନ ମାଗୁନି, କିଛି ମାଗୁନି, ଖାଲି ଗୋଟେ ଝିଅଟି, ସେ ଝିଅଟା ମୋର ଦୁଃଖ ଶୁଣୁ। ମୁଁ ଏତିକି କହିବା ପାଇଁ ଯାଉଛି, ଆଉ କିଛି କହିପାରୁନି ଜାଣିଛ। ଆପଣ କହିବେ, ମୁଁ ସେତିକି ଶୁଣୁଛି। ଦୁଃଖ ବୁଝିବା ଲୋକ ମୋର କେହି ନାହାନ୍ତି, ଖାଲି ଜଗା ଅଛି, ଏତିକି ଡାକୁଛି। ନୀଳାଞ୍ଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମୋ ନମଃ ପ୍ରଭୁ। ଆଉ କ'ଣ କହିବି, ମୁଁ କିଛି କହିବାକୁ ପାରୁନି ଜାଣିଛ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ଆମେ କାଲକାଟାରୁ ଆସିଛୁ। ଏଇଠି ଗଜପତି ଡିଷ୍ଟ୍ରିକ୍ଟ ଆମ ଘର, ବାପ ଘର, ଆଉ ମୁଁ କାଲକାଟାରୁ ଆସିଛି। ହଁ, କାଲକାଟାରେ ଅଛୁ ଆମେ, ଆସିଛୁ ଏଇ ପରଦିନ ଆସିଥିଲୁ, ଏଇ କାଲି ପଳେଇ ଯିବୁ, ଆଉ ଟାଇମ୍ ନାହିଁ, ତାପରେ ଛୁଟି ବି ନାହିଁ ଯେ ଯିବୁ ଘରେ। ଜୀବନରେ ତ ପରୀକ୍ଷା କରୁଛନ୍ତି ଠାକୁର, କିନ୍ତୁ ମୁଁ ଏତିକି ନିବେଦନ କରୁଛି ସମସ୍ତିକି, ତମେ କାଳିଆ ଠାକୁର ମିଛଟା ବୋଲି ଭାବୁନ, ସିଏ ଜଗତର ଠାକୁର, ସେ କଥା ଶୁଣନ୍ତି। ପ୍ରତ୍ୟେକ ଦିନ ଏଇ କଥା କହୁଛି, ଗୋଟିଏ କଥା କହୁଛି, ସବୁଦିନେ କଥା କହିବା ମାତ୍ରେ ସେ ଶୁଣନ୍ତି। ସେ ଜଗତର ନାଥ ଜଗନ୍ନାଥ ପତିତ ପାବନ ସତ, ତମେ ବିଶ୍ୱାସ କରିଲେ ଯାଇକି ସବୁ ଜାଣିଛ। ପ୍ରତ୍ୟେକ କଥାରେ ମୋର ଏତିକି ଦୁଃଖ ଶୁଣିବେ, ଏତିକି ମୁଁ ଗୁହାରି ଦେଉଛି, ଏତିକି ଜଣାଉଛି ପ୍ରଭୁ, ଏତିକି, ଆଉ କିଛି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ନାମ ଉର୍ମିଳା ବୀର, ଘର ଜଳେଶ୍ୱର। ନାମ ଉର୍ମିଳା ବୀର, ଘର ଜଳେଶ୍ୱର। ଅନୁଭୂତି ତ ବହୁତ ଅଛି, ଦୁଃଖର ଅନୁଭୂତି ବହୁତ, ସୁଖର ଅନୁଭୂତି କମ୍। ତା ଭିତରେ ଗୋଟେ ଅନୁଭୂତି କହିମି। ଥରେ କ'ଣ ହେଲା ନା, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା। ଖରାପ ହେବା ଭିତରେ ଟଙ୍କା ପଇସା ବି ବହୁତ ଖର୍ଚ୍ଚ ହେଇଛି, ବହୁତ ଦୁଃଖ କଷ୍ଟ ବି କରିଛୁ, ତଥାପି ତାଙ୍କ ଦେହ ଭଲ ହେଲାନି। ଶେଷରେ କ'ଣ କଲୁ ନା, ସେଇ କାଳିଆକୁ ଭରସା। କାଳିଆ ଡାକ ଶୁଣିଲେ, ଦେହ ବହୁତ ଶୀଘ୍ର ଭଲ କରିଦେଲେ। ଦେହ ଭଲ ହେବା ଭିତରେ ବହୁତ ଥର ଆସିବା ପାଇଁ ଚେଷ୍ଟା କଲୁ କାଳିଆ ଦର୍ଶନ କରିବା ପାଇଁ, ହୁଏତ ତାଙ୍କର ଡୋରି ଲାଗିପାରୁନଥାଏ, ଆମେ ଆସିପାରିନଥିଲୁ। ବହୁତ ଦିନ ଅପେକ୍ଷା ପରେ ଆଜି ତାଙ୍କର ଡୋରି ଲାଗିଲା। ଲାଗିବା ପରେ ମୋ ସ୍ୱାମୀ ଆଉ ମୋ ପିଲା ଆମେ ଦୁଇ ଜଣ ଆସିଛୁ, ଜଗାକୁ ଦର୍ଶନ ଭଲରେ ବି କଲୁ। କାଳିଆକୁ ମୋର ଏତିକି ଅନୁରୋଧ, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତି। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କାଳିଆଙ୍କୁ ଭରସା କରନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ, ଦର୍ଶନ ଆସିକି ଭଲରେ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ସବୁବେଳେ ଚାଲେ, ସମସ୍ତେ ଦେଖେ ବି। ଏତିକି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ ନା।
ଶତ୍ରୁଘ୍ନ ରାଉତ, ପତୁରିଆ, ଗଣିଆ ବ୍ଲକ। ଅନୁଭୂତି, ମୁଁ ଆଜ୍ଞା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଯାଇଥିଲି। ମୋ ପୁଅ ଗୋଟେ ପାଠ ଭଲ ପଢ଼ୁଥିଲା, ସେ ଗୋଟେ ଚାକିରି ପାଇଲା। ଆଜି ଆସିଛି ଜଗନ୍ନାଥଙ୍କୁ ପ୍ରଣାମ କରିକି ଯିବା ପାଇଁ। ଆଉ ଏଇଭଳିଆ ଆଉ ଥରେ ଆସିଥିଲୁ, ପୁରୀ ଆସିଥିଲୁ ଏମିତି ଗୋଟେ।
ଆପଣ ଯାହା କହୁଛନ୍ତି ଅବଶ୍ୟ ଏଥିରେ କ'ଣ ଶୁଭୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ଶୁଭୁନି। କିନ୍ତୁ ମୁଁ ଆପଣଙ୍କ ପାଟି ପାଖ ପାଖକୁ ଦେଖିକି ଏଟାକୁ ନେଇକି ଆସିବି। ଧର ଆପଣ ମୁଁ ଠିକ୍ ନେଇ ଆସିଲା ବେଳକୁ ଆପଣ ପାଟିଟା ଖୋଲିବେ, ସିଆଡ଼େ ଯିଏ ଲୋକ ଦେଖୁଥିବ କହିବେ ଲୋକଟା କହୁଥିଲା ନେଇଗଲେ, ଆଉ କ'ଣ ଆପଣ ଆମ ଚାକିରିଟି ଖାଇବେ। ତେଣୁ ଆପଣ ଯାହା କହୁଛନ୍ତି ଟିକେ ବଡ଼ ପାଟିରେ କୁହନ୍ତୁ, ଆଟଲିଷ୍ଟ ମୋତେ ଟିକେ ଶୁଭୁ, କାହିଁକିନା ଏପଟେ ସାଉଣ୍ଡ ବି ନାହିଁ, ହେଲେ ଭଲ ଅଛି, ସମୟଟା ଭଲ ଅଛି, କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶତ୍ରୁଘ୍ନ ରାଉତ, ଗଣିଆ ବ୍ଲକ, ପତୁରିଆ ଗ୍ରାମ, ନୟାଗଡ଼ ଜିଲ୍ଲା। ମୁଁ ଗୋଟେ ପ୍ରାର୍ଥନା କରିକି ଯାଇଥିଲି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୋ ପୁଅ ଯୋଉ ଭଲ ଚାକିରି ପାଇବ, ମୁଁ ଆସିକି ଦର୍ଶନ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ମୋ ପୁଅ ପାଇଯାଇଛି ଚାକିରି। ସେଇଥିପାଇଁ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପୁଅ ଚାକିରି ପାଇଯାଇଛି, ଖୁସିର କଥା, ଯାହା ହଉ ମହାପ୍ରଭୁଙ୍କ ଦୟା। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହୁଛି, ଜଗନ୍ନାଥ ସମସ୍ତେ ଜଗନ୍ନାଥ ଭଲରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଆ କହୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ସାର୍ ଦେଖେ, ସବୁଦିନ ଦେଖେ। ସକାଳୁ ଉଠିଲା ପାଇଁ ସବୁଦିନ ଦେଖେ ଆଜ୍ଞା।
କେତେବେଳେ କେତେବେଳେ ଦେଖ?
ସକାଳୁ 8ଟା ପର୍ଯ୍ୟନ୍ତ ଦେଖେ, ତାପରେ ଡ୍ୟୁଟି ପଳାଏ, ତାପରେ ପୁଣି ସନ୍ଧ୍ୟାବେଳେ ଆସିଲେ ଦେଖେ, ରାତି 9ଟା ପରେ ଦେଖେ, 10ଟା 11ଟା ପର୍ଯ୍ୟନ୍ତ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୁଁ ରାଜଲକ୍ଷ୍ମୀ ନାୟକ, ହିଞ୍ଜିଳି ବ୍ଲକ, ଗ୍ରାମ ପଞ୍ଚାୟତ ବାଦିଆମ ଗ୍ରାମରୁ ଆସିଅଛି। ମୁଁ ଆଜ୍ଞା ଗୋଟେ କ୍ୟାନ୍ସର ପେସେଣ୍ଟ। 2021ରେ ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ସେକେଣ୍ଡ ଷ୍ଟେଜ୍। ମୁଁ ଜାଣିପାରିଲିନି। କାର୍ତ୍ତିକ ମାସରେ ମୁଁ ସବୁବେଳେ ତୁଳସୀ ରାଧାକୃଷ୍ଣଙ୍କୁ ଗୁନ୍ଥିକି ଦିଏ। ମୋ ହଜବେଣ୍ଡ କହିଲେ, ତୁ ତୁଳସୀ ମାଳ ଗୁନ୍ଥିବାରୁ। ମୁଁ କହିଲି, ହଉ, ମୁଁ ରାଧାକୃଷ୍ଣଙ୍କୁ ଯଦି ଦେଉଛି ସେ କଷ୍ଟ ଦେବେ, ଦିଅନ୍ତୁ। ତାପରେ ଡକ୍ଟରଙ୍କୁ ଦେଖିଲା ପରେ ସେକେଣ୍ଡ ଷ୍ଟେଜ୍ କହିଲେ। ବିଶାଖାପାଟଣା ଓମେଗା ହସ୍ପିଟାଲ ଯାଇ ଅପରେସନ୍ ହୋଇଛି, କେମୋ ଲାଗିଛି। ଆମର ଯିଏ ମହାଦେବ ପଣ୍ଡାଙ୍କ ପୁଅ ରବୀନ୍ଦ୍ର ପଣ୍ଡା, ସିଏ କେମିତି ଜାଣି ଜଗନ୍ନାଥଙ୍କର ଚନ୍ଦନ ମୋ ପାଖକୁ ପଠେଇଲେ, ବିଶାଖାପାଟଣା ପଠେଇଲେ, ମୋର ଭାଇ ଦେଢ଼ଶୁର ଭାଇଙ୍କ ହାତରେ ପଠେଇଲେ। ଆଉ ବିଶ୍ୱାସ କରିବେନି, ଜଗାଙ୍କର ଏମିତି କରୁଣା, ମୋ ପାଖରେ ଟଙ୍କାଟେ ବି ନଥିଲା। ଏତେ ବଡ଼ ରୋଗ ଆସିଲା, ମୋ ପାଖରେ ଟଙ୍କାଟେ ରଖିନାହିଁ। କିନ୍ତୁ ମୋର ଭାଇ ଭଉଣୀ ଦିଅର ଦେଢ଼ଶୁର ସମସ୍ତେ ସାହାଯ୍ୟ କରିକିରି ଜଗାଙ୍କ କୃପାରୁ ଆଜି ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କରି ଅନୁଗ୍ରହ, ତାଙ୍କରି ଅନୁକମ୍ପାରେ ମୁଁ ଆଜି ଠିଆ ହେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି। 5 ବର୍ଷ ହେଲା ମୁଁ ବହୁତ ଭଲରେ ଅଛି ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏକା ଜଗନ୍ନାଥଙ୍କୁ ହାତ ଟେକି ଦିଅ, ସିଏ ତ ଆମକୁ ସବୁ ଦେଉଛି, ଆମେ ତାକୁ ଦେବା କ'ଣ? ତାରି ଅନୁଗ୍ରହ, ତାରି ଅନୁକମ୍ପାରେ ଆମେ ଆଜି ଅଛନ୍ତି ପୁରୀ ଦାଣ୍ଡରେ। ଶ୍ରୀ ଓଡ଼ିଶାରେ ସମସ୍ତେ କହୁଛନ୍ତି ବଦ୍ରିନାଥ, କେଦାରନାଥ, ରାମନାଥ, କିନ୍ତୁ ଇଏ ଜଗତନାଥ ଜଗନ୍ନାଥ, ତାଙ୍କୁ ହିଁ ସୁମରଣା କରନ୍ତୁ। ଜୟ ଜଗନ୍ନାଥ।
ଭଲ କଥାଟିଏ, ସମସ୍ତେ ସ୍ଥାନର ଇଷ୍ଟ ହେଲା ବେଳେ ଇଏ ମହାପ୍ରଭୁ ସାରା ଜଗତର ଇଷ୍ଟ, ନିଶ୍ଚିତ କଥା। ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ଭୋର 4ଟାରୁ ମୁଁ ଉଠି ଲଗାଇ ଦିଏ। ମୋର 10ଟା ପର୍ଯ୍ୟନ୍ତ ଧୂପ ଆଳତି ଯେତେବେଳେ ସରିବ ତାପରେ ମୁଁ ବନ୍ଦ କରିବି। ତାପରେ ସନ୍ଧ୍ୟା 6ରୁ ରାତି 9 ମୋର ରୋଷେଇ ଘରେ ଫୋନ୍ ଲାଗିଥିବ ଜଗନ୍ନାଥ ଲାଇଭ୍ ଚ୍ୟାନେଲ୍, ଦାଣ୍ଡ ଘରେ ଟିଭି ଲାଗିଥିବ। ମୋ ପୁଅ ଆସିଲା, ବୋଇଲା, ମାମା ତମେ ଟିଭି ଖରାପ ହୋଇଯାଇଛି, ଫୋନ୍ରେ ଦେଖୁଛ? ମୁଁ କହିଲି, ହଁ ବାପା। ନା, ଜଗନ୍ନାଥ ଚ୍ୟାନେଲ୍ ତ ଦେଖିପାରୁନଥିବ। ମୁଁ କହିଲି, ହଁ, ଫୋନ୍ରେ ଦେଖୁଛି। ସିଏ ଆଣି ଗୋଟେ ଟିଭି ଲଗେଇଦେଲା। ଜୟ ଜଗନ୍ନାଥଙ୍କ କୃପାରୁ ମୋର ଦୁଇଟି ପୁଅ ସନ୍ତୋଷ, ସୋମେଶ, ସେ ତାଙ୍କ କୃପାରୁ ଭଲ ଚାକିରି ଟିକେ ପାଇକି ଗୋଟେ ହାଇଦ୍ରାବାଦରେ, ଗୋଟେ ଭୁବନେଶ୍ୱରରେ ଅଛନ୍ତି।
ଆଉ ଗୋଟେ କଥା ଆଜ୍ଞା, ମୁଁ ଗଲା ବର୍ଷ ଜାନୁଆରୀ 26 ତାରିଖ ଦିନ ମୋତେ ଡକ୍ଟର କହିଲେ, ତୁମେ ଘଣ୍ଟାଟି ପାଇଁ ଗୋଟେ ଇଭିନିଂ ୱାର୍କ କର। ମର୍ଣ୍ଣିଂ ୱାର୍କ ତ ମୁଁ କରିପାରିବିନି, ଇଭିନିଂ ୱାର୍କ ଟିକେ କର। ମୁଁ ଗଲାବେଳେ ମୋ ବଡ଼ ଭାଇଙ୍କୁ ଆମ ଗାଁ ମନ୍ଦିର ପାଖ ନିମେଶ୍ୱର ଠାରେ ଆକ୍ସିଡେଣ୍ଟ ହେଇକି ଭାଇ ପଡ଼ିଛନ୍ତି। ଲୋକମାନେ କହୁଛନ୍ତି ଯେ ଗୋଟେ ମଦୁଆ ମଦ ପିଇ ଗାଡ଼ି ଚଲାଉଥିଲା, ତାକୁ ଛାଡ଼ିଦିଅ। ମୁଁ କହିଲି, ହେ ଜଗା, ଯିଏ ନା ପଡ଼ିଛି ପଡ଼ୁ, ତାକୁ ଟିକେ ଭଲ କରିଦିଅନ୍ତୁ, ସିଏ କିନ୍ତୁ ତାକୁ କିଏ ପାଣି ଟିକେ ଦେଇଦିଅନ୍ତୁ। ମୁଁ ଏମିତି କହି ପଛପଟେ ବେଗ୍ ହେଇଯାଇଛି। ମୋତେ ଅଚାନକ ଫୋନ୍ ଆସିଲା, ଆଉ ମାଉସୀ, ଆମ ପୁତୁରା ଫୋନ୍ କଲା, ମାଉସୀ ଆଉ ତମ ଗାଁ ମନ୍ଦିରରେ ମାମୁଁ ବସିଛନ୍ତି, ମାମୁଁ ବସିଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି। ବୋଇଲା ବେଳକୁ ମୋ ଭାଇ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ସେଇଠୁ ଉଠେଇକି ଆଣିକିରି ଯାହା ମେଡ଼ିକାଲ ଇଏ ସବୁ କଲୁ। ଏଇଟା ଜଗନ୍ନାଥଙ୍କର ବହୁତ ଅନୁକମ୍ପା ସାର୍। ନହେଲେ ମୋତେ ଡକ୍ଟର କାହିଁକି କହିଥାନ୍ତେ, ମୁଁ ଗୋଟେ ଦିନ ପାଇଁ ମୁଁ କାହିଁକି ଇଭିନିଂ ୱାର୍କ ଯାଇଥାନ୍ତି? ମୋ ବଡ଼ ଭାଇ ସେଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଡକ୍ଟର ମୋତେ ଆଜି କହିଛନ୍ତି। ମୁଁ କାଲି ଯାଇଛି, ବଡ଼ ଭାଇ ସେଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 6ରୁ ସକାଳ 9 ଆଜ୍ଞା, ଧୂପ ଆଳତି ସରିଲା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ରୁ ରାତି 9। ସିଏ ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ ଆଜ୍ଞା। ମୁଁ ଗୋଟେ ପେସେଣ୍ଟ, ମୋତେ ଯେଉଁ ଜଗନ୍ନାଥଙ୍କ ଯେଉଁ ମୋ ପାଖରେ ଟଙ୍କାଟେ ବି ନଥିଲା ସାର୍, ସେ ଯେଉଁ ଜଗା ଯେଉଁ ମୋର 10-12 ଲକ୍ଷ ଟଙ୍କା ଯାହା ସରିଲା, ସିଏ ହିଁ ସାହାଯ୍ୟ କଲେ, ଆଉ କିଏ ନାହିଁ। କିଏ କାହାକୁ ଦେଇଦିଅନ୍ତି ଆଜ୍ଞା, କିଏ କାହାକୁ ପାଣି ଗ୍ଲାସଟେ ମାଗିଲେ ଦିଅନ୍ତି ନାହିଁ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଦେଇ ଦେଇଛନ୍ତି ମୋ ଭଉଣୀମାନେ, ଭାଇମାନେ, ଦେଢ଼ଶୁର, ଦିଅର ନିଜ ଜୀବନକୁ ପାଣି ଛଡ଼ିକି ମୋ ପାଇଁ ଧାଇଁଛନ୍ତି। କାହା ଅନୁକମ୍ପାରେ? ଜଗନ୍ନାଥଙ୍କ ଅନୁକମ୍ପାରେ, ସେ କାଳିଆର ଅନୁକମ୍ପାରେ। ଆଉ କ'ଣ କହିବି?
ରୋଗ ପାଇଁ କେବେ ନର୍ଭସ ହେଇନାହାନ୍ତି ତ?
କେବେ ମୋ ସ୍ୱାମୀଙ୍କ ଇଏରେ, ମୋ ପିଲାମାନଙ୍କ ଇଏରେ ମୁଁ କେବେ ନର୍ଭସ୍ ହେଇନି। ଜଗାଉ, ମୋ ସ୍ୱାମୀ କାନ୍ଦିବେ, ମୁଁ କ'ଣ ଟିକେ ହେଇଗଲେ, ମୁଁ କହି ଜଗାଉ ହାତ ଟେକି ଦିଅ, ତମେ କାନ୍ଦନି, ତମେ ଜଗାଙ୍କୁ ହାତ ଟେକି ଦିଅ।
ବାସ୍ତବରେ ରୋଗ ପାଇଁ ଯଦି ଆମେ ନର୍ଭସ ହେଇଯିବା, ତାହେଲେ ରୋଗ ଭାରି ପଡ଼ିଯିବ।
ଠିଆ ହେଇପାରିନଥାନ୍ତି ସାର୍। ମୁଁ ଯଦି ନର୍ଭସ୍ ହେଇଥାନ୍ତି, ଜଗାଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ଏତିକି ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଏଇଠି ସେଇଠି ଆଗ ଫାଷ୍ଟ ଜଗାଙ୍କୁ ସର୍ବସ୍ୱ ଦାନ କରିଦିଅନ୍ତୁ, ତାପରେ ଦେଖିବେ ତାର ଅନୁକମ୍ପା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ରାତ୍ରିକାଳୀନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଣି ଏଇଠି ସାଙ୍ଗ କରିବା। ଆଜି ସନ୍ଧ୍ୟା ଅତି ମନୋରମ ସନ୍ଧ୍ୟା ଥିଲା। ପତାକା ଲାଗି ଦେଖିଲେ, ତାପରେ ମହାପ୍ରଭୁ ବାହୁଡ଼ା ବିଜେ ଅର୍ଥାତ୍ ଦୋଳବେଦୀ ମେଷପୋଡ଼ି ଦୃଶ୍ୟ ଦେଖିଲେ, ମହାପ୍ରଭୁ ବିଜେ କଲେ, ଦୋଳବେଦୀ ପାଖକୁ ପ୍ରତ୍ୟାବର୍ତ୍ତନ କଲେ। ଏସବୁ ଦୃଶ୍ୟ, ମେଷପୋଡ଼ି ଦୃଶ୍ୟ ଦେଖିଲେ। ଆମେ ଏସବୁ ଦୃଶ୍ୟରେ ଆଜି ଭରପୁର ଆନନ୍ଦ ଉପଲବ୍ଧି କରିଛେ। ଆସନ୍ତାକାଲି ଦୋଳ ପୂର୍ଣ୍ଣମୀ, ମହାପ୍ରଭୁ ଦୋଳରେ ବିରାଜମାନ ହେବେ ଦୋଳବେଦୀରେ। ଆଉ ଗ୍ରହଣ ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 6ଟା 45 ପର୍ଯ୍ୟନ୍ତ ପାକ ନିଷେଧ ବିଧି ବର୍ଣ୍ଣନା କରାଯାଇଛି। ଆଉ ଆପଣମାନେ ତାକୁ ଚାହିଁ ଟିକେ ଜଗି ରଖି ଚଳିବେ। ଗ୍ରହଣ ସମୟରେ ବିଶେଷ ବୁଲାବୁଲି ନ କରି ଆପଣମାନେ ମହାପ୍ରଭୁଙ୍କ ଧ୍ୟାନ ରଖିବେ। ଦ୍ୱିତୀୟ କଥା, ଯଦି ବା କୌଣସି ଖାଦ୍ୟ କିଛି ବଳି ଯାଇଛି, ଏମିତି ମିଠା ପିଠା କିଛି ରହିଯାଏ, କୁଶଟିଏ ବା ତୁଳସୀ ପତ୍ରଟିଏ ଆପଣ ପକାଇଦେବେ। ଧରନ୍ତୁ ଫ୍ରିଜ୍ରେ ମିଠା ଅଛି, ଧର ଛୁଆଁଛୁତି ହେଇଯାଉଛି ଆଉ ଫ୍ରିଜ୍ଟାକୁ ହଠାତ୍, ତେଣୁ ତା ଦେହରେ ତୁଳସୀ ପତ୍ର ଟିକେ କି ମିଠା ଟିକେ, ତୁଳସୀ ପତ୍ର ଟିକେ କିମ୍ବା କୁଶ ଟିକେ ଆପଣ ପକାଇ ଦେଇଥିବେ। ତାପରେ ସ୍ନାନ ପରେ ଆପଣ ଗ୍ରହଣ କରିପାରିବେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ ଏବଂ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।